ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାତଃ ସମୟର ଭକ୍ତ ଅନୁଭୂତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଯାଇଛି, ପ୍ରସାଦ ମଧ୍ୟ ମହାପ୍ରଭୁ ପାଇସାରିଛନ୍ତି, ଆଳତି ମଧ୍ୟ ହେଇଯାଇଛି। ବଡ଼ ଆନନ୍ଦରେ ମହାପ୍ରଭୁ ଛୋଟିଆ ପିଲାଟିଏ ଭଳିଆ ବସିଯାଇଛନ୍ତି। କହିହେବନି ମହାନୁଭବ ସେ କେତେବେଳେ ଉଠିକିରି କୁଆଡ଼େ ସେଇଠି ବସିଥିବେ, କିନ୍ତୁ ସବୁଆଡ଼େ ଲୀଳା କରୁଥିବେ। ତେବେ ଭକ୍ତମାନଙ୍କୁ ଆମ ପାଖକୁ ମଧ୍ୟ ପଠେଇଛନ୍ତି। ଆସନ୍ତୁ, ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ କ'ଣ ରହିଛି ଅନୁଭବର କଥା ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, କୋଉଠି ଆସିଛନ୍ତି?
ଆଜ୍ଞା, ଆପଣ ଆମର ଗାଁ ହେଉଛି କବି ସୂର୍ଯ୍ୟନଗର, ଆଠଗଡ଼ ପାଟନା ନିୟରେଷ୍ଟ ପିଠାପୁର ଗ୍ରାମରୁ ମୁଁ ଆସିଛି।
ପିଠାପୁର ଗ୍ରାମରୁ, କବିସୂର୍ଯ୍ୟ ନଗର, ଭଲ ଜାଗାଟେ, କବିସୂର୍ଯ୍ୟ ବଳଦେବ ରଥଙ୍କର ଜାଗା। ତେବେ ଆପଣ ରୁହନ୍ତି କୋଉଠି?
ଏବେ ତ ମୁଁ ଡାଇରେକ୍ଟ ବମ୍ବେରୁ ସାର୍ ଆସିଛି। ମୋର ଦେହ ବହୁତ ଖରାପ ରହେ, ତେଣୁକରି ମୋ ମିସେସ୍ କହିଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ଭଗବାନଙ୍କୁ ଦେଖିକି ଦର୍ଶନ କରି ଆସ, ତମର ଦେହ ଭଲ ହେଇଯିବ। କିନ୍ତୁ ମୁଁ 5 ମାସ ହେଲା ଟିକେଟ୍ କାଟୁଛି, 5 ଥର ଟିକେଟ୍ କାଟିଲି, କିଛି ନା କିଛି କର୍ମବହୁଳତା ଭିତରେ, କିଛି ନା କିଛି ଅବଷ୍ଟାକଲ ଭିତରେ ମୋର ଟିକେଟ୍ କ୍ୟାନସେଲ୍ ହୋଇଯାଏ। ଲାଷ୍ଟ ଟାଇମ୍ ମୁଁ ଟିକେଟ୍ କାଟିଲି ଆଉ କମ୍ପାନୀରେ କହିଲି, ମୁଁ କହିଲି ଛୁଟିରେ ମୁଁ ଯାଉଛି, ଗାଁକୁ ଯିବି। ଆଉ ଟିକେଟ୍ ଏମିତି କାଟିଲି, 28 ତାରିଖରେ ମୁଁ ଟିକେଟ୍ କାଟିଦେଲି, କିନ୍ତୁ 28 ତାରିଖ 12ଟା ପରେ ଟ୍ରେନ୍ ଥିଲା। ମୁଁ ଜାଣିପାରିନଥିଲି 28 12ଟା ପରେ 28 ତାରିଖ ହେଉଛି ବୋଲି, କିନ୍ତୁ ମୋତେ 27 ତାରିଖରୁ ବୋଟିଂ କରିବାର ଥିଲା ଟ୍ରେନ୍ରେ। ଲାଷ୍ଟ ଟାଇମ୍ରେ ମୁଁ ଦେଖିଲି, ମୁଁ କ'ଣ ଆଜି ମେସେଜ୍ ଆସିଲା, ମୁଁ ଆଜି କ'ଣ ବୋଟିଂ କରିବାର ଅଛି କି ଟ୍ରେନ୍ରେ? କିନ୍ତୁ ମୁଁ ଜାଣିପାରିନଥିଲି ଯେ ଆଜି ଆଗା। ଆଉ ଥରେ ଜଣଙ୍କୁ ପଚାରିଲି, ତାଙ୍କେ କହିଲେ ନାଇଁ, ଆଜି ଆଗା ବାହାରିବାକୁ ପଡ଼ିବ 12ଟା। କିଛି ନାହିଁ, ମୁଁ 8ଟା ଅଧରେ କମ୍ପାନୀରୁ ଆସିଲି ଆଉ ମୁଁ କହିଲି, ମିସେସ୍କୁ କହିଲି, କିଛି ତ ମୁଁ ଆଉ ରେଡ଼ି ହେଇପାରିନି, ଯାହା ସାମାନ ଅଛି ଭରିଦିଅ, ଆଉ ଯେମିତି ହେଲେ ମୁଁ ଆଜି ଯିବାକୁ ପଡ଼ିବ, ନହେଲେ ମୁଁ ଆଜି ହେଲେ ମଧ୍ୟ ଯାଇପାରିବିନି। ହେଲେ ଯେମିତି ସେମିତି ହେଇକିରି ଆସିଲି, ପ୍ଲାଟଫର୍ମରେ ପହଞ୍ଚିଲି, କିନ୍ତୁ 7 ନମ୍ବରରେ ଆମର ଟ୍ରେନ୍ ଲାଗୁଛି।
ଆଉ ସେ ଯୋଉଥିରେ ଲାଗୁ, ଆପଣ ପ୍ଲାଟଫର୍ମରେ ପହଞ୍ଚିଗଲେ। ଯାହା ହଉ, କଷ୍ଟେ ମଷ୍ଟେ ମହାପ୍ରଭୁ ଟ୍ରେନରେ ବସେଇ ଦେଲେ, ଆସିକି ପହଞ୍ଚିଗଲେ କୋଉଠି?
ମୋତେ ହେଲେ 20 ଲକ୍ଷ ଟଙ୍କାର କଲେକ୍ସନ୍ କରିବା ପାଇଁ କମ୍ପାନୀ ଟାର୍ଗେଟ୍ ଦେଇଥିଲା, କିନ୍ତୁ ଭଗବାନଙ୍କ କୃପାରେ 3 ଦିନରେ 20 ଲକ୍ଷ ଟଙ୍କାର ମୋର କଲେକ୍ସନ୍ ହେଲେ ମଧ୍ୟ ହେଇଗଲା କମ୍ପାନୀ।
20 ଲକ୍ଷ ଟଙ୍କାର କ'ଣ ଏ ବାଟରେ ଆସିବା ଭିତରେ ଆପଣଙ୍କର
କମ୍ପାନୀ ଟାର୍ଗେଟ୍ ଦେଇଥିଲେ 3 ଦିନ ଭିତରେ।
ଆପଣ ଷ୍ଟେସନ ଯୋଉ ଆସିଲେ, ଷ୍ଟେସନରୁ ଆସିକି ପୁରୀ ପହଞ୍ଚିଗଲେ ନା ଘରକୁ ଯାଇକି ପୁରୀ ଆସିଲେ?
ନାଇଁ, ଘରେ ପହଞ୍ଚିଥିଲି ଫାଷ୍ଟରେ 8ଟା 8:30ରୁ ଟ୍ରେନ୍ ପୁରୀ ଆସିଲି।
ଇଏ ପୁରୀ ଆସିବା ଭିତରେ ସେ ଘରଠାରୁ ଯେତେବେଳେ ଆସିଲେ ବମ୍ବେରୁ ଆପଣ, କେତେ ଦିନର ଅବଧି? 4-5 ଦିନ?
ନାଇଁ, ସଙ୍ଗେ ସଙ୍ଗେ ତ ଯେମିତି ଜାଣିଲି ଟିକେଟ୍ ଆଜି ଅଛି ବୋଲିକିରି ବାହାରି ପଡ଼ିଲି। ବାହାରି ପଡ଼ିଲା ପରେ ଟ୍ରେନ୍ରେ ହେଲେ ମଧ୍ୟ ମୋର RAC ଲାଗିଥିଲା, କିନ୍ତୁ ମୋ ସାମ୍ନା ସିଟ୍ଟା ଖାଲି ପଡ଼ିଥିଲା। ଭଗବାନ ଏମିତି ସୁବିଧା କରିଦେଲେ ଯେ ସିଟ୍ରେ ସେ କିଏ ଆଉ ଆସିଲେନି, ମୁଁ ସେ ସିଟ୍ରେ ଆରାମରେ ବସିକିରି ଆସିପାରିଲି।
20 ଲକ୍ଷ ଟଙ୍କା କେତେବେଳେ ଆପଣଙ୍କର ଟାର୍ଗେଟ ଫୁଲଫିଲ୍ ହେଲା?
3 ଦିନ ଭିତରେ କଲେକ୍ସନ୍ ହେଇଗଲା ମୋର।
ଇଏ ଆସିବା 3 ଦିନ ଭିତରେ?
ବମ୍ବେ
ଟ୍ରେନ୍ ଜର୍ଣ୍ଣିଂ 3 ଦିନ ଭିତରେ। ଇଏ ଗୋଟେ ମାନେ ଗୁଡ୍ ଅପରଚ୍ୟୁନିଟି ମହାପ୍ରଭୁ ଦେଲେ, ଯାହାକି ୟାଙ୍କର ଶରୀର ଅସୁସ୍ଥ, ପଠେଇ ଦେଲେ, ସେପଟେ 20 ଲକ୍ଷ ଟାର୍ଗେଟ ମଧ୍ୟ ଫୁଲଫିଲ୍ କରିଦେଲେ। ମାର୍କେଟିଂ ଡିଭିଜନରେ ଅଛନ୍ତି?
ମାର୍କେଟ ନାଇଁ, ମୁଁ ଫାଇନାନ୍ସିଆଲରେ ଅଛି। କିନ୍ତୁ ମୋତେ କହିଥିଲେ ଯେ ତୁ ଯଦି ଛୁଟିରେ ଯିବୁ ବୋଲି କହିଲେ 20 ଲକ୍ଷ ଟଙ୍କା ଟାର୍ଗେଟ୍ ତୁ ଫୁଲଫିଲ୍ କରିଦେ। କିନ୍ତୁ ମୁଁ ଘରେ କ'ଣ କଲି, ଭଗବାନଙ୍କ ତିଳକ ଲଗେଇକିରି ଗୋଟେ ଦିନ ଗଲି, ପ୍ରଭୁ ସବୁ ସମ୍ଭାଳି ଦିଅ, ଅସମ୍ଭବ ଜିନିଷ 20 ଲକ୍ଷ ଟଙ୍କା ତ ମୁଁ କଲେକ୍ସନ୍ କରିପାରିବିନି। କିନ୍ତୁ ଏ ଗୋଟେ ସକାଳୁ ଘଣ୍ଟେ ଭିତରେ ମୋର 9 ଲକ୍ଷ ଟଙ୍କା ଗୋଟେ ଦିନରେ କଲେକ୍ସନ୍ ହେଲା। ଆଉ ଗୋଟେ ଦିନରେ ଏମିତି ହେଇକିରି 18-20 ଲକ୍ଷ ଟଙ୍କା ମୋର ଫୁଲଫିଲ୍ ହେଇଗଲା।
ଆଉ ମହାପ୍ରଭୁ ଏତକ କାମ ବି ପୁରା କରିଦେଲେ। ଚାଲନ୍ତୁ, ଆପଣ ମହାପ୍ରଭୁ କାଲି ଦର୍ଶନ ମଧ୍ୟ କରିଛନ୍ତି। ତେବେ ଗୋଟିଏ କଥା କୁହନ୍ତୁ, ଆପଣଙ୍କର ଶରୀର ଅସୁସ୍ଥ କେତେ ଦିନ ହେଲା ଆପଣ ଅସୁସ୍ଥ?
ମିନିମମ୍ 5-7 ବର୍ଷ ହେଲା କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। କୌଣସି ଜିନିଷ ମୁଁ କେବେ ହେଲେ ଶାନ୍ତି ରହିପାରୁନି। ଆଉ ଯାହାଦ୍ୱାରା କି ଏବେ ମୋ ମିସେସ୍ ଆସିଥିଲେ, ଜୟ ଜଗନ୍ନାଥ ଇଏ ଟିଭି ଦେଖିକିରି ମୁଁ ଅନୁପ୍ରାଣିତ ହେଇଛି। ସେଦିନଠୁ ମୁଁ ନାମ ଜପେ। ଆଉ ଯିଏ 8ଟା ବେଳୁ ଉଠେ, ମୁଁ 5ଟାରୁ ଉଠି ସୂର୍ଯ୍ୟୋଦୟ ଆଉ ମଙ୍ଗଳ ଆଳତୀ ଦେଖେ। ମୋତେ ଏମିତି ଜଗନ୍ନାଥଙ୍କ ଦ୍ୱାରା ମାନେ ମୋର ଡିପ୍ରେସନ୍ ରହେ, ଯାହାଦ୍ୱାରା କି ଏବେ ଜଗନ୍ନାଥ ଚ୍ୟାନେଲ ଯେବେଠୁ ଚାଲୁ ହେଲା, ଦେଖିକିରି ମୋର ଡିପ୍ରେସନ୍ ଦୂର ହେଇଯାଇଛି।
ମାନେ ରୋଗ ଆପଣଙ୍କର ସେମିତି ମେଜର କିଛି ନାହିଁ, କିନ୍ତୁ ଆପଣ ଡିପ୍ରେସନରେ ରହି
ଯାହାଦ୍ୱାରା କି ନା ଅପରେସନ୍ ମୋର ଗୋଟେ ଗଲତ ଅପରେସନ୍ ହେଇଗଲା, ଯାହାଦ୍ୱାରା କି ମୋତେ ବହୁତ ତକଲିଫ ହେଉଥିଲା। ସେଗୁଡ଼ା ମଧ୍ୟ ଧୀରେ ଧୀରେ ଏବେ କିଛି ଅଛି ତକଲିଫ, କିନ୍ତୁ ସେ ଜିନିଷଟା ମୋତେ ବେଶୀ ପ୍ରଭାବ କରିପାରୁନି।
ତାହେଲେ ଗୋଟେ କାମ କରନ୍ତୁ, ଦର୍ଶନ ତ କରିସାରିଲେଣି, ଏବେ ମଧ୍ୟ ଆଉ ଥରେ ଟିକେ ଯାଇକି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକାନ୍ତୁ, ଯାହା ମନରେ ଅଛି ସବୁ କହିଦିଅନ୍ତୁ, କାରଣ ଆମ ମନକୁ ଷ୍ଟ୍ରଙ୍ଗ କରିବା ଦରକାର। ସ୍ୱାମୀ ବିବେକାନନ୍ଦଙ୍କ ଦେହରେ କେତେ ଡିଜିଜ୍ ଥିଲା ଆପଣ ଜାଣିପାରୁଥିବେ, 40 ବର୍ଷ 39 ବର୍ଷ କେତେ ମାସରେ ଯେତେବେଳେ ବିଦାୟ ନେଲେ। କିନ୍ତୁ ଏମିତି ମଧ୍ୟ ଡିପ୍ରେସନ୍ ରହିବା ଲୋକ, ଜଣେ ଲୋକ କହିଲା ମୋତେ ବିଷାଦ ଛାଡ଼ୁନି, ମୁଁ ସଦାବେଳେ ଡିପ୍ରେସନ୍ରେ ଅଛି। ତାଙ୍କ ସାଙ୍ଗେ ଯାଇଥିଲେ, ତାଙ୍କ ବଗିଚାକୁ ବୁଲିଲେ, ବଗିଚାକୁ ବୁଲିବା ଭିତରେ ଗୋଟେ ଗଛଟାକୁ ଅଚାନକ ବିବେକାନନ୍ଦ ଏମିତି ଧରି ପକେଇଛନ୍ତି। ଆରେ ଆରେ, ଗଛ ମୋତେ ଛାଡ଼ୁନି, ଗଛ ମୋତେ ଛାଡ଼ୁନି, ଗଛ ମୋତେ ଛାଡ଼ୁନି। ତାଙ୍କ ସାଙ୍ଗରେ ଯେଉଁ ବନ୍ଧୁ ଥିଲେ କହିଲେ ଆପଣ ପାଗଳ ହେଇଗଲେ ନା, ଗଛଟାକୁ କୁଣ୍ଡେଇକି ଧରିଛନ୍ତି, ଆପଣ କହୁଛନ୍ତି ଗଛ ଛାଡ଼ୁନି। ନା, ଆପଣଙ୍କର ଶରୀରର ଭଲ ହେବାର ଉତ୍ତର ଆପଣ ପାଇଗଲେଣି। ଡିପ୍ରେସନଟାକୁ ଆମେ ଯେତେ ଜାବୁଡ଼ିକି ଧରିବା, ଯେତେ ମନ ଭିତରେ ଚିନ୍ତା କରିବା, ସିଏ ଆମକୁ ସେତେ ଘାରି ରହିବ। ଆମେ ଭାବିବା ଆଜିଠୁ ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ। ଆପଣ ଯେହେତୁ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଗଲେଣି ଏବଂ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିସାରିଲେଣି, ଅରୁଣ ସ୍ତମ୍ଭକୁ ଦର୍ଶନ କରିଛନ୍ତି, ଛୁଇଁଛନ୍ତି, ଗରୁଡ଼ ସ୍ତମ୍ଭ କୁଣ୍ଡେଇ ପକାନ୍ତୁ, ଗୋଟିଏ ବେଢ଼ା ବୁଲି ଦେଇ, ଘେରା ବୁଲି ଦେଇକି ମହାପ୍ରଭୁ ମୁଣ୍ଡିଆଟି ମାରି ଯାଆନ୍ତୁ। ଆରଥରକୁ ଆସିଲା ବେଳେ ଏତେ ହସି ହସିକି ଆପଣ ଅନୁଭୂତି କହିବେ, ତାର ସୀମା ରହିବନି। କ'ଣ ବାର୍ତ୍ତା ଦେବେ ସମସ୍ତେ?
20 ବର୍ଷ ପରେ ତ ଆଜି ଆସିଲି, ମୁଁ ଭାବିଲି ଯେ ସଂସାରରେ ପାପି ମୁଁ ଆଗା ଥିବି, ଯାହାଦ୍ୱାରା କି ମୁଁ ଏତେ ବର୍ଷ ପର୍ଯ୍ୟନ୍ତ ଭଗବାନ ମୋତେ ପାଖକୁ ଆଣିନଥିଲି। ଆଉ ସମସ୍ତ ମା ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ କୀର୍ତ୍ତନ କରନ୍ତୁ, ହରିନାମ ଜପନ୍ତୁ, ଯାହାଦ୍ୱାରା କି ପରିବାର ନାରୀ ହିଁ ମୁଖ୍ୟ। ନାରୀ ଯଦି ସଜାଗ ହେବ, ସମସ୍ତେ ପରିବାର ଦ୍ୱାରା ପିଲାମାନେ ଆଉ ଘରର ସମସ୍ତେ ମୁରବୀ, ମେନ୍ ଜିନିଷ ହେଉଛି ନାରୀ। ମାଆମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେତିକି ପାରୁଛନ୍ତି ରୋଷେଇ କରିବା ସମୟରେ ହଉ, କାମ କରିବା ସମୟରେ ହରିନାମ ଜପନ୍ତୁ। ହରିନାମ ଏମିତି ଜପି ପାରିବେ, ଦିନରେ ହଜାରେ ହଜାରେ ନାମ, 5000 ନାମ ଦିନକୁ ଜପି ପାରିବେ। ସେମିତି କିଛି ଆମେ ପାରିବା ମାଳା ଜପି।
ହରିନାମ ଆମେ ଜପିବା ଭଲ କଥାଟିଏ, କୌଣସି ନିର୍ଦ୍ଦିଷ୍ଟ ନାହିଁ ଆମେ ଆଜି 5 ମାଳା, 10 ମାଳା, 15 ମାଳା, 100, କିଛି ଚିନ୍ତା ନାହିଁ। ଆପଣ ଯାହା ଜପୁଛନ୍ତି ଜପନ୍ତୁ, ତା ପାଇଁ କିଛି ଗୋଟେ ପାବନ୍ଦି କରନ୍ତୁନି। ହଁ, କିଛି ସାଧୁସନ୍ଥ କହିଦେଇଛନ୍ତି ଯେ ହଁ ଭାଇ 3 ମାଳା କି 7 ମାଳା ଜପିବୁ, ମନର ଗୋଟେ ଏକାଗ୍ରତା ପାଇଁ। ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ।
ହଁ ଆଜ୍ଞା, 5ଟାରୁ ଆଗେ ଯିଏ ଯେଉଁ ମଣିଷ କି 8ଟା 9ଟାରେ ହେଲେ ଉଠେନି, ମୋ ଅଫିସ୍ ଯାଏ 9:30ରେ, କିନ୍ତୁ ଉଠେ 8ଟା 9ଟା ପରେ, ଧକ୍କା ମାରି ମାରି ଉଠେଇଲେ ମୋ ମିସେସ୍ ମୁଁ ଉଠେ। କିନ୍ତୁ ଏବେ ମୋତେ 5ଟାରୁ ମୁଁ ନିଜେ ମିସେସ୍କୁ କହେ ଯେ ତମେ କମେ ଉଠୁନ, 5ଟାରୁ ଉଠି ପଡ଼େ। ଉଠେ ସୂର୍ଯ୍ୟୋଦୟ ଘଣ୍ଟାଟେ ପୂର୍ବରୁ ମୁଁ ପ୍ରାୟ ଉଠେ, ଉଠିକିରି ସୂର୍ଯ୍ୟୋଦୟ ଦେଖେ, ମଙ୍ଗଳା ଆଳତୀ ଦେଖେ, ଆଉ ମୋର କିଛି ପ୍ରାର୍ଥନା ପ୍ରେୟର ଯାହା କିଛି ମୁଁ ସେଜରେ ବସିକିରି କରେ, ଯାହାଦ୍ୱାରା ତାପରେ ମୋର ଦିନସାରା ପଜିଟିଭ। ଆଉ ଇଏ ଭଗବାନଙ୍କ ତିଳ ଲଗେଇ ଯାଏ, ମୋର କାମ ସୁରୁଖୁରୁରେ ସବୁଦିନ ହୋଇଯାଏ। ଯେଉଁ ଜିନିଷ ମୋତେ ଦେଇଥିବେ, ଟାର୍ଗେଟ୍ ଦେଇଥିବେ, କାମ ଦେଇଥିବେ, ମୋ ଅସମ୍ଭବ ଜିନିଷ ହେଲେ ମୋତେ କାମ ପଡ଼େ, କିନ୍ତୁ ଭଗବାନ ନାଁ ନାଇଁରେ ସେ କାମ ମୋର କେମିତି ପଜିଟିଭରେ ହେଇଯାଏ ଆଉ କେମିତି ସରିଯାଏ ମୁଁ ଜାଣିପାରେ ନା।
ବାସ୍ତବରେ ସତ କଥା କହିବାକୁ ଗଲେ ଜଣେ ଓଡ଼ିଆ ଲୋକ, ଆମେ ଜଣେ ଓଡ଼ିଆ, ପୁଣି ରହିବା ଅଣ ଓଡ଼ିଆ ଜାଗାରେ ବା ନନ୍ ଓଡ଼ିଆ, ପୁଣି ସେମାନଙ୍କ ପକେଟରୁ ପଇସାକୁ ଭିଡ଼ିକି ଆଣିବା, financial marketing department is very difficult department. କାରଣ ଅନ୍ୟ ଲୋକର ଆଜିକାଲି ଦବା ମରିବାକୁ କେହି ଭଲ ପାଆନ୍ତିନି। ଆଉ କ'ଣ ଦବ ଯଦି ଆଣିଛ ଦେଇଦିଅ, ଆମେ ରଖିଦେବୁ, ୱାନ୍ ସେ ୱାନ୍ ଫ୍ରି, ସେଣିକି ଯାହା ଆମେ ନେଇଯିବୁ। କିନ୍ତୁ ତାଙ୍କ ପକେଟରୁ କାଢ଼ିବା ଇଏ ହେଉଛି ମାର୍କେଟିଂ ପିଲାଙ୍କର ସେତିକି। ଆଉ ଏ ସବୁର ମୂଳରେ ବୋଧହୁଏ ମହାପ୍ରଭୁ ଆକୁ ସମାଧାନ କରନ୍ତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି ନବା। ସାର୍ କୋଉଠୁ ଆସିଛନ୍ତି?
ଭଦ୍ରକ। ଭଦ୍ରକ, ଭଦ୍ରକ ଜିଲ୍ଲା, ବିଷ୍ଣୁଚରଣ ନାୟକ, ଧାମନଗର ନିର୍ବାଚନ ମଣ୍ଡଳୀ। ଭୋଟ
ନିର୍ବାଚନ ଆଉ ଭୋଟ ଦିଅନ୍ତୁନି, ଯାହା ହେଇଛି ମହାପ୍ରଭୁ ସବୁ ନେତାଙ୍କ ନେତା। ଏବେ ଗୋଟେ କଥା କୁହନ୍ତୁ। ଆରେ ବାବା, ଇଏ ପୁଣି ମହାପ୍ରଭୁଙ୍କର ଅବଦାନ। ହଉ ହଉ, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ। ଆଚ୍ଛା ହଉ, କ'ଣ ଆପଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଛୋଟିଆ ଅନୁଭୂତିଟେ। ଗତ ଜାନୁଆରୀରେ ମୁଁ ଆସିଥିଲି। ଯଦି ଆସିଥିଲି, ଘରେ ମୋତେ କହିଲେ ଯେ ତୁମେ ଦୁଇଟା ନଡ଼ିଆ ନେଇଯାଅ। ମନେ ମୁଁ ଯାଇଥିଲି ତ ଏଇ କେଇ ଦିନ ହେଲା ଯାଇଥିଲି, ଆଉ ମୁଁ କ'ଣ କରିବା, ଆଉ ତାହେଲେ ମୁଁ ନଡ଼ିଆଟା ନେବି ନାହିଁ। ହଁ, ଏକଥା ପଳେଇ ଆସିଲି। ଆସିଲା ପରେ ତାପରେ ମୁଁ କ'ଣ କରିଛି ନା, ଆସି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଉତ୍ତର ଦ୍ୱାର ମାନେ ପଶ୍ଚିମ ଦ୍ୱାରରେ ବାହାରୁଛି, ସେତେବେଳେ ଦେଖିଲି ଠାକୁରଙ୍କର ତଡ଼ପ ଲାଗି ଭେଷଟି ହେଇଛି। ସେଇ ତଡ଼ପ ଲାଗି ଭେଷରେ ସେ ଜଣେ ବ୍ରାହ୍ମଣ ଯେ ଦାଢ଼ି ଟିକେ ରଖିଛନ୍ତି, କଥାରେ କୁହନ୍ତି, କାନ୍ଧରେ ଖଣ୍ଡେ ଗାମିଛା ପକେଇଛନ୍ତି, ମୁଣ୍ଡରେ ଖଣ୍ଡେ ଗାମିଛା ପକେଇଛନ୍ତି। ପକେଇ ମୋତେ କହିଲେ, ବାବା କିଛି ଖାଇବାକୁ ଦେଉନୁ। ମୁଁ ସେଠୁ କ'ଣ 50 ଟଙ୍କା ପକେଟରୁ ବାହାର କରିକି ଦେଲି। ସେଠୁ ମୁଁ କହିଲି, ଯେମିତି କହିଲେ, 50 ଟଙ୍କା କ'ଣ ହେବ, ମୋତେ ଚାଲେ ଅଭଡ଼ା ଖାଇବାକୁ ଦେବୁ।
ମୁଁ ଅଭଡ଼ା ଖାଇବାକୁ ମୁଁ ଦେବି, ଆଉ ଆପଣ ତ ଅଭଡ଼ା ହେଇନି, କେମିତି ଖାଇବେ? କହିଲା, ହଁ, ହେଇଠି ଚାଲ, ହାଟକୁ ଚାଲୁନୁ। ମୁଁ ସେଠୁ ହାଟକୁ ଆସିଲି। ଆସି ଦେଖିଲା ବେଳକୁ ମୁଁ ବାବା, ବାସି ଅଭଡ଼ା। କହିଲା, ହଁ ହଁ, ମୁଁ ଏଇ ଖାଇବି। ନା, ଆଚ୍ଛା, ଠିକ୍ ଅଛି, ତୁମେ ଖାଅ। କହିଲା, ମୋତେ 100 ଟଙ୍କାରେ କିଣିକି ଦେ। ମାନେ ଆପଣ ଖାଆନ୍ତୁ, ଯାହା ଖାଇବେ। ସେଠୁ ତାଙ୍କୁ କହିଲା ଯେ 100 ଟଙ୍କା ଦିଅ। ସେ 100 ଟଙ୍କା ଦେଲେ। ଦେଇ ସାରିଲା ପରେ ତାପରେ ସେଇଠୁ କ'ଣ କଲା, ମୋତେ କହିଲା, ଏ ପତର 101 ଟଙ୍କା ବିଦାକି ରଖ। ମୁଁ ରଖିଲି। ରଖି ସାରିଲା ପରେ ତାପରେ କ'ଣ ହେଲା, ଆମେ ଦୁଇ ଜଣ ଆସୁଥାଉ, ସେତେବେଳେ ଟିକିଏ ମୁଁ ଅନ୍ୟମନସ୍କ ଟିକିଏ ଟିକିଏ ହେଇଯାଇଛି ସାମାନ୍ୟ। ଗଲା ପରେ ଦେଖିଲା ବେଳକୁ ସେ ଲୋକ ମୋ ପାଖର ନାହିଁ।
ସିଏ ତମ ପତର ଉଠେଇ ଧରି 100 ତ ମିଳିଗଲାଣି, ଧରି ପଳେଇଥିବେ, ଆଉ କାହାକୁ ବିକି ଦେଇକି ସେଥିରେ 50 ଟଙ୍କା ପାଇଯାଇଥିବେ। ସେମିତି ବି ହେଇଥିବ, ତା କିଏ କହିବ?
ସେ ତାଙ୍କର କ'ଣ କଲା, ତିନିଶହ ଭିତରେ ଯେତେବେଳେ ନାହିଁ, ସେତେବେଳେ କ'ଣ କଲା, ନୀଳଚକ୍ରକୁ ଅନେଇଲି। ଅନେଇକି କ'ଣ କଲା, ମାନେ ଭୋ ହୋଇ କାନ୍ଦିଲି। ମାନେ ଠାକୁରେ, ତୁମେ ଘରୁ କହୁଥିଲେ ଆମ ଘରବାଲି ଯେ ନଡ଼ିଆଟିଏ ନେବା ପାଇଁ, ମୁଁ ନଡ଼ିଆଟିଏ ନ ଆଣିଲା ବୋଲି ମୋ 210 ଟଙ୍କା ତଣ୍ଡି ଦେଲ। ଏକଥା କହି ଭୋ ହେଇ କାନ୍ଦିଲି, କାନ୍ଦି।
ନଡ଼ିଆଟେ କ'ଣ ପାଇଁ ଆଣିପାରିଲେନି? ଘରେ କହିଥିଲେ, କାରଣ ମାନେ ମନେ ପଡ଼ିଲାନି?
ନା, ମନେ ପଡ଼ିଲାନି, କିନ୍ତୁ ମୁଁ 15 ଦିନ ତଳରେ ଆସିଥିଲି ନା, 15 ଦିନ ଆସିଥିଲି, ନଡ଼ିଆ ଫଡ଼ିଆ ନେଇକି ଆସିଥିଲି। ଆଉ ମୁଁ କହିଲି
କାହିଁକି ଦେବି ନଡ଼ିଆ? ହଉ, ନଡ଼ିଆ ନେଇଦେଲି, ମହାପ୍ରଭୁ ବ୍ରାହ୍ମଣ ଭୋଜନ ଦେଲି, ଏଇଟା ବି ଠିକ। ସିଏ କୁଆଡ଼େ ଗଲେ କ'ଣ ହେଲା, ଅକ୍ଷେତ୍ରରେ ବି ଆପଣ ଯଦି କ୍ଷେତ୍ର ମାନଙ୍କରେ ଅପାତ୍ରରେ ବି ଦାନ ଦିଅନ୍ତି, ତାହା ମଧ୍ୟ ଆପଣଙ୍କର ପୁଣ୍ୟ। ସିଏ ସେଣିକି ନେଇକି ସେଇଠୁ ଖାଇ ଦେଇକି ଟିକେ ନାକୁ ପାଟିରେ ଲଗେଇ ଆଉଟାଏ ଠିଆ ହେଇ ବିକି ଦିଅନ୍ତୁ, କିନ୍ତୁ ଆପଣଙ୍କର ପୁଣ୍ୟ କୁଆଡ଼େ ଯିବନି, ଏଇଟା ନିଶ୍ଚିତ। କାରଣ ଜଣେ ଲୋକ, 10 ଜଣ ଲୋକ, ଜଣେ ଲୋକ ଖାଇଦଉଛି, କେତେ ଖାଇବ? ଆଉ ସିଏ ନେଇକିରି ଆଉ କାହାକୁ ସେଇଟା କିଛି ଅସୁବିଧା ନାହିଁ। ଆପଣଙ୍କର ମହାପ୍ରଭୁ ଆପଣଙ୍କ ହାତରୁ ଗ୍ରହଣ କଲେ, ପୁଣି ତୀର୍ଥ କ୍ଷେତ୍ରରେ ଜଣେ ବ୍ରାହ୍ମଣକୁ ଆପଣ ଦାନ କରୁଛନ୍ତି ଭୋଜନ, ବ୍ରାହ୍ମଣ ଭୋଜନ ପ୍ରିୟ, ବହୁତ ଖୁସିର କଥା, ମନ ବହୁତ ଖୁସି ହେଇଯାଇଥିବ।
ବହୁତ ବହୁତ ଆଜ୍ଞା ଖୁସି ହେଇଥିଲା ସେଦିନ। ଏମିତି ଖୁସି ହେଇଥିଲା, ମୁଁ ଯେମିତି ପାଇ ଭାବିଥିଲି, ମୁଁ ଏଠି ପୂର୍ବଜନ୍ମ କିଛି ଲାଭ ମୁଁ କରିଛି।
ମୁଁ ଜାଣିଥିଲେ ପଛୁଆ ପଛୁଆ ତମ ପଛରେ ପଳେଇଥାନ୍ତି ସତରେ। ଆଉ କହିଲେନି ଏକା। ହଉ, ତେବେ ଯାଉ। ଆରେ, କୌଣସି କାର୍ଯ୍ୟରେ ଯଦି ମନ ଖୁସି ରହୁଛି, ସେଇଟା ହିଁ ସବୁଠୁ ବଡ଼ ପୁଣ୍ୟ। ଆଠୁ ଆଉ ଆମେ ଖୋଜିବା କୋଉଠି ବଜାରରେ ପୁଣ୍ୟ ବିକ୍ରି ହେଉଛି, 10 ଟଙ୍କା 50 ଟଙ୍କା ଦେଇଦେବ, ଆମକୁ ଦେଇଦିଅ, ତା ନୁହଁ। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ବାର୍ତ୍ତା ଦେବି ସର୍ବପ୍ରଥମେ ନମିତା ମ୍ୟାମକୁ ଆଉ ସୀତାରାମ ସାର୍ଙ୍କୁ, ଦୁଇ ଜଣଙ୍କୁ ମୁଁ ଅଗ୍ରାଧିକାର।
ବହୁତ ବହୁତ ଧନ୍ୟବାଦ ଦେବି। ନାଇଁ ନାଇଁ, ତାଙ୍କ ନାଁରେ ବେଶୀ କହିଲେ ସେ ସାର୍ ମ୍ୟାଡ଼ାମ ମନା କରିଛନ୍ତି। ସେ କହୁଛନ୍ତି ଆମେ କ'ଣ, ଆମେ କିଏ? ସେ ଆମେ ହଉଛୁ ମହାପ୍ରଭୁଙ୍କର ଜଣେ ମାନେ ଦାସର ଦାସ ହେବାକୁ ବି ଆମର ଯୋଗ୍ୟତା ନାହିଁ। ଯାହା କହିବେ ମହାପ୍ରଭୁଙ୍କ ନାଁରେ କୁହନ୍ତୁ।
ମୁଁ ଏତିକି କହୁଛି ଯେ କଥାଟା କହୁଛି, ଯେଉଁ ଟିକେ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ୍ ସେଠି ଚାଲିଲା, ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା ଆମେ ବହୁତ ଲୋକ ପାଗଳ ହେଇଛନ୍ତି। କାରଣ ମୁଁ 3 ବର୍ଷ ତଳରୁ ଆସିଥିଲି, ଏଭଳି କଥାରେ କହୁଛି ଭିଡ଼ ସମୂହ ଆମକୁ ଭୋଗ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ପାଇଁ ଏମିତି ଜନସମୁଦ୍ର ଏ ଜୟ ଜଗନ୍ନାଥ ବୋହି ଦେଇଛି ଯେ କଥାରେ କହୁଛି ଆମେ ଆଉ
ଜୟ ଜଗନ୍ନାଥ ନୁହଁ, ମହାପ୍ରଭୁଙ୍କୁ ଦେଖିବାକୁ ଆସୁଛନ୍ତି, ଇଏ ଆପଣ ଭାବର କଥା। ହଉ ହଉ, ହେଲା। ଆପଣ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୁଁ ଜୟ ଜଗନ୍ନାଥ ଟିଭି ସବୁ ମାନେ ମୋର ଏକଦମ ଫେଭରାଇଟ୍ ଚ୍ୟାନେଲ୍, ଆଉ ମୁଁ ସବୁବେଳେ ପାଇଁ ଦେଖେ, ଆଉ ସଦାବେଳେ ପାଇଁ କହେ, ପ୍ରତ୍ୟେକ ଲୋକକୁ କହେ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣଙ୍କୁ ପାଇକି ବଡ଼ ଖୁସି ଲାଗିଲା। ଆପଣଙ୍କ ମନର କଥା ଗୁଡ଼ିଏ ଆପଣ ବହୁତ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ସବୁର ଶ୍ରେୟ ହେଉଛି ମହାପ୍ରଭୁ। ହେଲା, ଆମେ ମହାପ୍ରଭୁଙ୍କର ସମସ୍ତେ ଦାସାନୁଦାସ, ଦାସଙ୍କ ଦାସଙ୍କ ଦାସ ବି ହେବାର ଆମର ଯୋଗ୍ୟତା ନାହିଁ। ତେଣୁ ସବୁକିଛି ମହାପ୍ରଭୁଙ୍କ ଚରଣରେ ସମର୍ପଣ କରିଦେବା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ନିଆରା ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ?
ମୋ ନାଁ ପୁଷ୍ପାଞ୍ଜଳି ମିଶ୍ର, ମୁଁ ଢେଙ୍କାନାଳ କୁଞ୍ଜକାନ୍ତରୁ ଆସିଛି।
ପୁଷ୍ପାଞ୍ଜଳି ମିଶ୍ର, ଢେଙ୍କାନାଳ କୁଞ୍ଜକାନ୍ତି, କୁଞ୍ଜକାନ୍ତ ଜାଗା ନା, ଭଲ କଥା। ଆଉ କୁଞ୍ଜ
ଠାକୁର ଅଛନ୍ତି ତ, ସେଇଥିପାଇଁ କୁଞ୍ଜକାନ୍ତ ଟାଉନରେ।
ଆଚ୍ଛା, ହଉ, ଭଲ କଥା। ଆଉ ମହାପ୍ରଭୁଙ୍କର ଏଇନା କୁଞ୍ଜ ମିଳନ, ଦୋଳ ଦୋଳ କୁଞ୍ଜ ସବୁ ଚାଲିଛି। ଆଚ୍ଛା, ତେବେ ମା କ'ଣ ଅନୁଭୂତି ଅଛି?
2017 ମସିହାରେ ମୁଁ ଏମିତି ଦେଖୁଥାଏ ରଥଯାତ୍ରା, ଯେଉଁଦିନ ବାହୁଡ଼ା ଦଶମୀ ଥାଏ ସେଇଦିନ ଟିଭିରେ ଦେଖୁଥାଏ। ମନ ସେ ତାପରେ ନା ଏକାଦଶୀ ଥାଏ, ସୁନାବେଶ ଏମିତି କୁହାହେଉଥାଏ, ପ୍ରବଚକ ମାନେ କହୁଥାନ୍ତି। ମୋ ଆଖିରୁ ପୁରା ଧାର ଧାର ଲୁହ ବହି ଆସିଲା। ମୁଁ କହିଲି, ଭଗବାନ, ମୁଁ କେବେ ଆପଣଙ୍କର ସୁନାବେଶ ଦେଖିପାରିବିନି, କାରଣ ଏ ଯେଉଁ ଭିଡ଼ ଏମିତି ହେଇକି ମୁଁ କାହିଁକି ଆସେ, ଏମିତି ମୋ ମନ ଭିତରେ କିନ୍ତୁ ଥିଲା। ପୁରା ଖାଲି କାନ୍ଦି ପକାଉଥିଲି। ତାପରଦିନ ଏମିତି ମୁଁ ରୋଷେଇ କରୁଛି, ତା କିଛି ହଜବେଣ୍ଡକୁ କହିନି, କାହାକୁ କହିନି। ହଜବେଣ୍ଡ ତାପରଦିନ ସକାଳେ ମୋତେ କହିଲେ କି ଆଉ ରୋଷେଇ କରୁଛି, 11ଟା ବେଳେ କହିଲେ ଆଜି ସୁନାବେଶ ଦେଖିଯିବା। ମୁଁ ମାନେ ତାଜୁବ ହେଇଗଲି। ମୁଁ ଆଉ ଥରେ ତାଙ୍କୁ ପଚାରିଲି, କ'ଣ କହୁଛେ? ସେ କହିଲେ ସୁନାବେଶ ଦେଖିଯିବା। ଏମିତି ହେଇକି ଏଠୁ ଝିଅକୁ ସ୍କୁଲରୁ ଆଣିଲେ, ସେଦିନ ଆସିଲି, ସୁନାବେଶ ଦେଖିଲି। ଏତେ ସୁନ୍ଦର ଭାବରେ ଦେଖିଥିଲି, ଏତେ ଭିଡ଼ ଥିଲା କିନ୍ତୁ ଦେଖିଥିଲି। ଯେତେବେଳେ ଫେରିକିରି ଗଲି, ସେଇଠୁ ଜଣେ ମୋତେ ଡାକିଲେ, ମା ଶୁଣ। ମୁଁ ସେଠୁ କହିଲି, ସେଠୁ ମୋତେ ଗୋଟେ ନଡ଼ିଆ ଫାଳ ଏମିତି ଦେଇଥିଲେ। ମୁଁ କହିଲି, ନା, ମୁଁ ନଡ଼ିଆ ତ ଆଣିନଥିଲି। ନା, ନାଇଁ, ଏଇଟା ନିଅ ମା। ମାନେ ସେଇଠି ମୁଁ ଜାଣିଲି ଭଗବାନ, ମାନେ ମୁଁ ଖାଲି ଅନ୍ତର ସହକାରେ ଭଗବାନଙ୍କୁ ସେଦିନ କହିଥିଲି, ମୋର ସେଇ ସାଙ୍ଗେ ସାଙ୍ଗେ ସେ ପୂରଣ କରିଦେଲେ। ମୁଁ ତା ପରଦିନ କି ଦେଖିପାରିଥିଲି।
ଯାହା ହଉ, ଭାବିଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖିବି, କିନ୍ତୁ ମହାପ୍ରଭୁ କହିଲା ସୁନାବେଶ।
ଆଜ୍ଞା।
ଭାବିଥିଲେ ସୁନାବେଶ ଦେଖିବି। ଯାହା ହଉ, ବାହୁଡ଼ା ଯାତ୍ରା ଦିନ ଟିଭିରେ ଦେଖୁଥିଲେ, କିନ୍ତୁ ଆସିକି ଟିଭିରେ ଦେଖିବା ଲୋକ ବାହୁଡ଼ା ଯାତ୍ରା ସୁନାବେଶରେ ଆସି ମହାପ୍ରଭୁଙ୍କ ପାଖରେ। ଆରେ ଗୋଟେ ହାତଟେ ନେଇଗଲେଣି, କହିଲେ ମହାପ୍ରଭୁ ତୋ ପାଖେ ଏତେ ସୁନା ଅଛି, ଖଣ୍ଡେ ଦେଇଦେ।
ନାଇଁ ନାଇଁ, ସେ ଭଗବାନ ତ ଯେତିକି ଦବା କଥା ସେ ଦେବେ ନା।
ଆରେ ମହାପ୍ରଭୁଙ୍କ ବେଶ ଦେଖିକି ଆମେ ଖୁସି ହେବା, ଦେଇଦେବେ କ'ଣ? ସେ ତ ଏମିତି ଦେବେ ଯେ ଆମେ ରଖିପାରିବାନି, ସହସ୍ର ଭୁଜ। ଆଉ ଯାହା ଦେଇଛନ୍ତି ମା କହିଲେ ଆମେ ବହୁତ ଖୁସି, ନା ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଉ ଗୋଟେ ମୋ ମାଆଙ୍କର ଅନୁଭୂତି କବି, ଲକ୍ଷ୍ମୀ ମାଆଙ୍କର। ସେ କ'ଣ ହେଇଛି, ମୁଁ ସେଇ 2017 ମସିହାରେ ମୁଁ ଆସିଥିଲି ପୁରୀ। ମୋତେ ଲକ୍ଷ୍ମୀ ମାଆଙ୍କ ପାଖରୁ ମୋତେ ସେଠି ସେ ଦେଇଥିଲେ କିଛି ପଇସା, ମୁଁ ସେଇଠି ପୂଜା ନେଇଥିଲି। ନେଲା ପରେ ଘରେ ସବୁବେଳେ ମୋତେ ଖାଲି ଲକ୍ଷ୍ମୀ ମାଆଙ୍କ ମୂର୍ତ୍ତି ଯେଉଁ ପୂଜା ହୁଏ ସେଇଟା ସବୁବେଳେ ଦେଖାଗଲା। ଦେଖାଗଲା ପରେ ସେଠୁ ତାପରେ ନାଇଁ, ସବୁବେଳେ ମୋତେ ଚାଲୁଛି, ବୁଲୁଛି, ଯାହା କରୁଛି, ସବୁବେଳେ ଖାଲି ଲକ୍ଷ୍ମୀ ମା ଯେଉଁ ପୂଜା, ମେଢ଼ ପୂଜା ହୁଏ, ସେଇ ମୂର୍ତ୍ତି ମୋତେ ଦେଖାଗଲା। ତାପରେ ଦେଖାଗଲା ପରେ ମୁଁ ଏମିତି ହଜବେଣ୍ଡକୁ କହିଲି। କହିଲା ପରେ ଆମର ତ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପୁରା ଫେମସ୍ ନା, ହଁ, ଗଜଲକ୍ଷ୍ମୀ ପୂଜା। କିନ୍ତୁ ତାପରେ 2018 ମସିହାରେ କ'ଣ କଲି, ମୁଁ ମୋ ଘରେ ଲକ୍ଷ୍ମୀ ପୂଜା ଆରମ୍ଭ କଲି 2018 ମସିହାରେ। 18 ମସିହା ଯେତେ ମୋତେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, କାରଣ ଆମର ସେଇଟା ବଡ଼ ପୂଜା, ମୁଁ ଘରେ ଏକାକି କରିବାରେ ବହୁତ ଅସୁବିଧା ହେଇଥିଲା। 2019 ମସିହାରେ 18ରୁ ଆରମ୍ଭ କଲି, ହେଇଗଲା। କିନ୍ତୁ 19 ମସିହାରେ ବହୁତ ଗଣ୍ଡଗୋଳ ହେଇଗଲା, ମାନେ ଏମିତିକି ପୁରା, ହଁ, ସେଇଟା ପୁରା କେସ୍ ବାସ୍ ହେଇଗଲା। ତା ପରଦିନ କିନ୍ତୁ ମାଆଙ୍କର ଏତେ ଆଶୀର୍ବାଦ, ସେଇଦିନ ମାଆଙ୍କୁ ରାତିରେ ଯେତେବେଳେ ପୂଜା ଚାଲିଥାଏ, ମାଆଙ୍କୁ ମୋତେ ଲାଗୁଥିଲା ମାଆଙ୍କ ଆଖିରୁ ଯେମିତି ପୁରା ଧାର ଧାର ଲୁହ ଝରି ଯାଉଛି। ମୁଁ ବି ମାଆଙ୍କୁ କହିଲି, ମା, ମୁଁ ପୂଜା କରୁଛି କେତେ, ମାନେ ସେଇଟା ହେଉଛି ପୂଜାଟା ଗୋଟେ ଖୁସିର ଜିନିଷ, କିନ୍ତୁ ଗୋଟେ କେସ୍ ହବା ଏଇଟା କେତେ ଟେନସନ୍, ପରିବାର ପାଇଁ ଟେନସନ୍। ମୋର ବି ଜଏଣ୍ଟ ଫ୍ୟାମିଲି, ବହୁତ ଲୋକ, ସମସ୍ତଙ୍କର କେତେ ଅସୁବିଧା ହେବ, ଏମିତି କହିକିରି ମାଆଙ୍କୁ କହିଥିଲି। କିନ୍ତୁ ସେଇଦିନ ରାତି ସାରା ଆଉ ଶୋଇନଥିଲି। ମାଆଙ୍କ ପାଖରେ ସେତିକି ବିନତି, ମା, ଆପଣ ହିଁ ସବୁ ସମାଧାନ କରିବେ, କାରଣ ଆପଣଙ୍କର ପୂଜା ମୁଁ ସେଇଠୁ ସମସ୍ତେ ସବୁବେଳେ ଦେଖାଗଲାଠୁ ମୁଁ ଆପଣଙ୍କ ପୂଜା କରିଥିଲି। ଏମିତି ହେଇକିରି ତା ପରଦିନ କିନ୍ତୁ କ'ଣ ହେଇଛି, ସବ୍ କଲେକ୍ଟର ଡାକିଥିଲେ। ସେ ପୁରା ମିଳିତ ପୂଜା କମିଟି ଥିଲା, ଆମେ ଏକୁଟିଆ ଥିଲୁ। ସବ୍ କଲେକ୍ଟର ଡାକିଥିଲେ, ସେଇଠି ସମାଧାନ ହେଇଯାଇଥିଲା। ସେଇଟା ଆମ ପାଇଁ ଯାଇଥିଲା ଯେ ନାଇଁ, ସେ ଘରେ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଟୋଟାଲ ମିଳିତ ପୂଜା କମିଟି ଗୋଟେ ଥିଲା, ମୁଁ ଏକୁଟିଆ ଗୋଟେ ଥିଲି, କିନ୍ତୁ ମାଆଙ୍କ ଆଶୀର୍ବାଦ ପାଇଁ ମୁଁ କରିପାରିଲି।
ମାଙ୍କ ଆଶୀର୍ବାଦ ପାଇଁ ମାଙ୍କ ପୂଜା କରିପାରିଲି। ବାସ୍ତବରେ ତାଙ୍କୁ ଡାକିବାକୁ ହେଲେ ଆପଣ କହିବେ ଏଠି କିଛି କରିବନି, କିଛି ନ କଲେ ନାହିଁ, ଆମ ମନ ଭିତରୁ କୁଆଡ଼େ ଦୂରେଇ ଦେବ? ମୋ ହୃଦୟ ଭିତରେ ଯେତେବେଳେ ମୁଁ ମହାପ୍ରଭୁଙ୍କୁ ଧାରଣ କରିଛି, ଆଉ ସେତେବେଳେ ଯିବେ କୁଆଡ଼େ? ଭଲ କଥାଟିଏ ଇଏ, ଯାହାକୁ ବିଲ୍ୱମଙ୍ଗଳ ମଧ୍ୟ କହିଥିଲେ, हाथ छोड़कर जाते हो दुर्बल समझे मोए, दिल से निकल के देखियो मैं मानूंगा तोए। ତେବେ କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହିବି କି ଜଗନ୍ନାଥ ହୁଅନ୍ତୁ ବା ଲକ୍ଷ୍ମୀ ହୁଅନ୍ତୁ ବା ଯେକୌଣସି ଭଗବାନଙ୍କୁ ଡାକନ୍ତୁ, ହୃଦୟର ସହକାରେ ଡାକନ୍ତୁ, ଭଗବାନ ନିଶ୍ଚିତ ଭାବରେ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖେ ପୁରା 5ଟାରୁ ଆମର ଆରମ୍ଭ ହୁଏ, ରାତି ପୌଢ଼ ପର୍ଯ୍ୟନ୍ତ ମୁଁ ଚାଲିଥାଏ। ସବୁ କାମ ବି କରୁଥିଲି, କିନ୍ତୁ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଆଉ ଅନୁଭୂତି ମୋର ସବୁଠୁ ବେଶୀ, ମୁଁ ଅନୁଭୂତିଟାକୁ ବେଶୀ ଦେଖେ, ମୋତେ ଭାରି ଭଲ ଲାଗେ ଅନୁଭୂତି ଦେଖିବା ପାଇଁ। ଆଉ ସକାଳ ଦ୍ୱାର ଫିଟାଟାକୁ ବେଶୀ ଚାହିଁଥାଏ। ତା ଦ୍ୱାରା ଏଇ ଜୟ ଜଗନ୍ନାଥ ଟିଭି ଯେଉଁ ଦେଲା ସିଧା ପ୍ରସାରଣ, ଆମେ ଭଗବାନଙ୍କର ସବୁ ନୀତିକାନ୍ତି ଦେଖିପାରିଲୁ। ଏତେ କଥା ବି ଆମେ ଜାଣିନଥିଲୁ, ସବୁ ନୀତିକାନ୍ତି ଦେଖିପାରିଥିଲୁ, ସେଇଟା ଆମକୁ ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଆହୋ, ଆସ ଲୋ ମା, ଆସ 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 ଆସ। ହଉ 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 ଲୋ ମା, ସିଧା। ହଉ ହଉ ହଉ। ମା, କୋଉଠୁ ଆସିଛ?
ମୁଁ ଖୋର୍ଦ୍ଧା ଜିଲ୍ଲା ଟାଙ୍କଳ ଗ୍ରାମ ହେଉଛି ମୋ ଶାଶୁଘର, ସାକ୍ଷୀଗୋପାଳରେ ବାପଘର।
ହେଇଲୋ ହେଇଲୋ, ଖୋର୍ଦ୍ଧା ଜିଲ୍ଲା ପାଙ୍କଳ, ଟାଙ୍କଳ, ଏଇ ରାମେଶ୍ୱର ଡେଇଁଗଲା ପରେ। ଆଁ, ଟାଙ୍କଳ ହଉଛି କ'ଣ ଶାଶୁଘର, ଆଉ ସାକ୍ଷୀଗୋପାଳ ବାପଘର।
ବାପଘର।
ସାକ୍ଷୀଗୋପାଳ କୋଉ ଯାଇ?
ସାକ୍ଷୀଗୋପାଳ ମା ହରଚଣ୍ଡୀ ମେଡିକାଲ ଷ୍ଟୋର ହେଉଛି ମୋ ବାପାଙ୍କର। ବାପା ଏକ୍ସପାୟାର କରିଯାଇଛନ୍ତି, ତାଙ୍କ ବଡ଼ ଝିଅ ମୁଁ। ମୋ ନାଁ ବାସନ୍ତୀ ସାହୁ।
ବାସନ୍ତୀ ସାହୁ। ହଉ ମା, ମେଡିକାଲ ଷ୍ଟୋର, ମା, ସେ ମେଡିକାଲ ଷ୍ଟୋର ଥିଲାବେଳେ ଟିକେ ବସ ଉଠା କର, ବୁଲ ଯାଇକି।
ହଁ ଆଜ୍ଞା, ହଁ। ମୁଁ ଟିକେ, ମୋ ବାପା ତ ମେଡିକାଲ ଲାଇନ ଲୋକ, ତେଣୁ ମୁଁ ରୋଗୀ ସେବା କରିବାକୁ ଭଲ ପାଏ।
ହଁ, ରୋଗୀ ସେବା କରିବାକୁ ଯାଅ। ଆରେ ବା, ବହୁତ ବଢିଆ କଥା। ଆଉ ମା, କ'ଣ ଅନୁଭୂତି ଅଛି ଟିକେ କହିବେ?
ଅନୁଭୂତି ତ ଆଜ୍ଞା ବହୁତ ଅଛି, କହିଲେ ଛାତି ଫାଟି ଯାଉଛି, କଣ୍ଠ ରୁଦ୍ଧ ହେଇଯାଉଛି। ମୋ ବଡ଼ ପୁଅ Rotary eye hospital administrative officer, ସେ ଗୋଟେ ସବୁବେଳେ ସବୁ ଦୁଃଖୀ ରଙ୍କି ସମସ୍ତଙ୍କର ସେବା କରିବାକୁ ଭଲ ପାଏ। ଆଉ ଆଖି ଅପରେସନ୍ କରିବା ପାଇଁ ଗାଁକୁ ଆସି ଗାଁର ସବୁ ମାଗଣା କ୍ୟାମ୍ପ କରେ। ଥରେ ଗୋଟିଏ ଅଫିସ ଗାଡ଼ି ତାଙ୍କର ଆସିଛି, ପ୍ରଚାର ହେବ, ପ୍ରଚାର କରି ରୋଗୀମାନଙ୍କୁ ନେଇକରି ହସ୍ପିଟାଲରେ ନେଇକରି ମାଗଣାରେ ଚକ୍ଷୁ ପରୀକ୍ଷା କରିକି ଛାଡ଼ିବେ। ଆଜ୍ଞା, ଏମିତି ଗାଁରେ ଯେତେବେଳେ ପ୍ରଚାର ଗାଡ଼ି ବୁଲେ, ଛୋଟ ପିଲା ଗୁଡ଼ାକ ଭାରି ବଦମାସି, ସେ ପଛପଟେ ଗାଡ଼ିରେ ସବୁ ଚଢ଼ିଗଲେ। ପୁଅ କହିଲା, ଆରେ ପିଲା ପଡ଼ିଯିବ, ଯାଅ। ଧୀରେ ଧୀରେ ଗାଡ଼ି ଚାଲୁଛି, ସେମାନେ ଚାଲିଛନ୍ତି। ଠିକ୍ ଗାଁ ମୁଣ୍ଡ ଯେମିତି ହେଇଗଲା, ପିଲା ଗୁଡ଼ାଙ୍କୁ କହିଲେ, ପିଲା ଓହ୍ଲେଇ ପଡ଼। ସେ ପିଲା କାଲି ଓହ୍ଲେଇଲେ। ଗାଡ଼ି ଠିକ୍ ଛାଡ଼ିଦେଲା ବେଳକୁ ଦୁଇଟା ପିଲା ପୁଣି ବସି ଯାଇଛନ୍ତି। ଠିକ୍ ଗାଡ଼ି ଛାଡ଼ିଦେଲା ବେଳକୁ ଖପ ଖାପ ଯୋଡ଼େ ପିଲା ପଡ଼ିଗଲେ। ସେଠି ଗୋଟେ ବଜାର ଥିଲା, ଦୋକାନ। ସେମାନେ କହିଲେ, ଆଜ୍ଞା ରଖନ୍ତୁ ରଖନ୍ତୁ, ପିଲା ପଡ଼ିଗଲେ। ମୋ ପୁଅ ଧଡ଼କିନି ଉଠିକିରି ସେ ପିଲାକୁ ଏମିତି ଦେଖିଲା ବେଳକୁ ବାନ୍ତି ହେଉଛି, ମୁଣ୍ଡ ବାଡ଼ ହେଇଯାଇଛି। ସାଙ୍ଗେ ସାଙ୍ଗେ ରଣପୁର ଆଜ୍ଞା, ସେଠି ରଣପୁର ହସ୍ପିଟାଲକୁ ନେଇଗଲେ। ରଣପୁର ହସ୍ପିଟାଲକୁ ନେଲା ବେଳକୁ ଡାକ୍ତର ତାଙ୍କୁ ଦେଖିକିରି ଗୋଟେ ସାଲାଇନ୍ ଲଗେଇ ଦେଇକିରି ଛାଡ଼ିଦେଲେ 6 ନମ୍ବର ହସ୍ପିଟାଲକୁ। ସେଇ ଖବରଟା ଆଜ୍ଞା ଆମ ଗାଁରେ ପହଞ୍ଚିଗଲା। ମୋ ସ୍ୱାମୀ ଜଣେ ରିଟାୟାର୍ଡ ହେଡ଼ମାଷ୍ଟର, ଘରେ ଥାଆନ୍ତି। ସେ ଯେମିତି ଶୁଣିଲେ, ତାଙ୍କ ସାଙ୍ଗକୁ ଧରିକିରି ଚାଲିଲେ ପୁଅ ପାଖକୁ। ମୁଁ କ'ଣ କଲି, ସେତିକିବେଳେ ଯେତେ ଶୁଣିଲି ଆଜ୍ଞା, ମୁଁ ମୋ ବାପାଙ୍କଠୁ ଶିଖିଛି, ଯାହା ହେଲେ ଜଗନ୍ନାଥଙ୍କୁ ହାତ ଟେକି ଦେଲେ ସେ ସବୁ ଦୁଃଖ ଦୂର କରନ୍ତି। ମୁଁ ସାଙ୍ଗେ ସାଙ୍ଗେ ଧୁଆ ଲୁଗାଟେ ପିନ୍ଧିକିରି ଦିଅଙ୍କ ଘରକୁ ଯାଇକିରି ଗୋଟେ ଦୀପରେ ଘିଅ ବହୁତ ଭର୍ତ୍ତି କରିକି ଗୋଟିଏ ଘିଅ ଦୀପ ଲଗେଇକି ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଜଗନ୍ନାଥ, ମୋ ପୁଅର ମାନ ରକ୍ଷା କର, ସେ ପିଲାଟିକି କେମିତି ଭଲ କରିଦିଅ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ମୁଁ ଠାକୁରଙ୍କୁ ଡାକୁଛି। ଘିଅରୁ ଦୀପ ସରିଗଲା ପର୍ଯ୍ୟନ୍ତ ସେମିତି ଜାଳୁଛି। ତାପରେ ମୋ ସ୍ୱାମୀ ଫେରି ଆସିଲେ, 4ଟା ବାଜିଛି। କହିଲେ ସେ 6 ନମ୍ବର ଯାଇକିରି ପଳେଇଲେଣି କଟକ ମେଡ଼ିକାଲ ଏସ୍। ହଁ, ସେଥିରୁ କହିଲେ ସେ ପୁଅ କହିଛି ରାତିକି ଫୋନ୍ କରିବ। ସେ ପୁଅର ବାପା ମା 2 ଜଣ ଟିଚର ଥିଲେ, ସିଏ ବି ଶୁଣିକିରି ପଳେଇଲେ। ତାପରେ ମୋ ପୁଅ ପାଖରେ ପହଞ୍ଚି ଯାଇ କହିଲେ, ମୋ ପୁଅ ତ ଛତରା, ମୁଁ ଆଜ୍ଞା ଆପଣଙ୍କୁ କାହିଁ ଦୋଷ ଦେବି? ଆପଣ ତ ଜନସେବା କରୁଛନ୍ତି, ରୋଗୀ ନେଇକିରି ଆଖି ଭଲ କରି ଛାଡ଼ୁଛନ୍ତି। ମୋର ଦୁର୍ଭାଗ୍ୟ, ମୋ ଛତରା ପିଲା ଆଜି ଚଢ଼ିକିରି ଆପଣଙ୍କୁ କଷ୍ଟ ଦେଲା। ସେ ଲୋକଟି କେଡ଼େ ଆଜ୍ଞା ଭଲ ମହତ ଦେଖନ୍ତୁ। ତାପରେ ମୋ ପୁଅ 2 ଦିନ ସେଠି ରହିଲା। ସେ ପିଲା କେମିତି ଭଲ ହେବ, ସେମିତି ତାକୁ ଭଲ କରିକିରି ଆଣିବ ବୋଲି ତାର ସେ ଚେଷ୍ଟା ରହିଲା। ମୁଁ ଆଜ୍ଞା ଘରେ ଠାକୁରଙ୍କ ପାଖରେ ଦୀପ ଜାଳୁଛି, ଯେତେବେଳେ ଫୋନ୍ ଆସିଲା ପିଲାଟି କଥା କହିଲାଣି, ମୁଁ ସେତେବେଳେ ହାତ ଟେକିଦେଲି, ହେ ପ୍ରଭୁ ଜଗନ୍ନାଥ, ପ୍ରଭୁ ତମେ ଆଜି ରକ୍ଷା କରିଦେଲ, ନହେଲେ ମୋ ପୁଅ ଯାଇକି କୋ ଥାନାରେ ବସିଥାନ୍ତା, ସେ ପିଲାଟି କ'ଣ ହେଇଥାନ୍ତା। ତାପରେ ସେ ପୁଅଟି ଆଜ୍ଞା ଭଲ ହେଲା।
ଯାହା ହଉ। ହଁ, ସେ କେବେର ଘଟଣା ଇଏ?
ଇଏ ହେଉଛି 1998 ମସିହାର ଘଟଣା।
ଗୋଟେ କଥା ଆପଣମାନେ ଏଇଠି ଦେଖନ୍ତୁ, ଯଦି ଆମେ ପ୍ରକୃତ ସତ୍ ମନରେ ଅନ୍ୟର ସେବା କରିବାର ଥିବା, ମହାପ୍ରଭୁ ଆମ ଡାକ ଶୁଣିବେ। ଆଉ ଗୋଟିଏ ଭଲ କଥା, ସେ ବଦାନ୍ୟ ବ୍ୟକ୍ତିକି ଯେଉଁ ସାର୍ ତାଙ୍କର ପତି ପତ୍ନୀ, ସେ ଗୋଟିଏ କଥା କହିଲେ, ମୋ ପୁଅଟା ଦୁଷ୍ଟ, କିନ୍ତୁ ଆପଣଙ୍କର କିଛି ଦୋଷ ନାହିଁ, ବୋଧ ହୁଏ ସବୁଠାରୁ ବହୁ ଉଚ୍ଚ ସ୍ଥାନରେ ସେ ରହିଗଲେ। ପିଲାଟା ଗାଡ଼ିରୁ ଚଢ଼ିଗଲା, ମନକୁ ମନ ଚଢ଼ି ଡେଇଁ ପଡ଼ିଲା, ଆଉ ତ ଚଲେଇଲା ବାଲା ଜାଣିନି। କିନ୍ତୁ ଏଠି ଆହୁରି ଗୋଟିଏ କଥା ଦେଖିବେ, ମହାପ୍ରଭୁ ବହୁତ ବଡ଼ ଏଠି ବିପତ୍ତିରୁ ରକ୍ଷା କରିଦେଲେ। ଆଉ ଆମେ ମହାପ୍ରଭୁଙ୍କୁ ଏଇଭଳି ହିଁ ଡାକିବା ଦରକାର। ହୁଏତ ଏଠି ମହାପ୍ରଭୁଙ୍କୁ ଦୀପଟିଏ ଜାଳି ଘରେ ପ୍ରାର୍ଥନାର ଭକ୍ତି ହଉ, ବା ଏଠି ମହାପ୍ରଭୁଙ୍କୁ ଅତି ଭକ୍ତିର ନିବେଦନ ହଉ, ସେପଟେ ନିଜର ଚେଷ୍ଟା ହଉ, ସତ୍କର୍ମ ହଉ, ଯାହା ହଉ, ପିଲାଟି ଯେତେବେଳେ କଥା କହିଲା ମନକୁ ଶାନ୍ତି ଲାଗିଲା। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଟିକେ କହିବି, ବର୍ତ୍ତମାନ ମୁଁ ଏଇଆ କହିବି, ସମସ୍ତେ ହାୟ ହେଲେ ଛାଡ଼ିକିରି ଜୟ ଜଗନ୍ନାଥ କୁହନ୍ତୁ। ଆଉ ପ୍ରତ୍ୟେକ ମା ମାଉସୀ ସମସ୍ତେ ସବୁ ଖରାପ ପିଲାଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ପିଲାମାନେ ଅବାଟରେ ନ ଯାଆନ୍ତୁ, ଆଉ ନାରୀ ଜାତକୁ ସମସ୍ତେ ସମ୍ମାନ ଦିଅନ୍ତୁ, ପିଲାମାନଙ୍କୁ ଏଇ ଶିକ୍ଷା ଦିଅନ୍ତୁ, ଆଉ ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ଆମର ଦେଶ ହେଉଛି ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଜଗନ୍ନାଥ ଓଡ଼ିଆ। ତେଣୁ ସମସ୍ତେ ଆଜି ମା ମାଟି ଆମ ଜଗନ୍ନାଥଙ୍କର ଟେକର ରଖିବା ପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମୁଁ ଯେତେବେଳେ କାମ କରେ ମୋତେ କଷ୍ଟ ଆସେ, ମୁଁ ଜଗନ୍ନାଥଙ୍କର ଭଜନ ମୁଁ ନିଜେ କିଛି ଲେଖେ। ସେତେବେଳେ ମୁଁ ଗୁଣୁଗୁଣୁ ହେଇ ଯଦି ଗାଏ, ମୋ ଦେହରୁ ସବୁ ଦୁଃଖ କଷ୍ଟ ପଳେଇଯାଏ। ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ସକାଳୁ ଦେଖିବି, ଅନୁଭୂତି ଦେଖିବି। ମୁଁ ଆଜ୍ଞା ଯେତେବେଳେ ଆପଣଙ୍କୁ ଦେଖେ, ମୁଁ କହେ ସବୁବେଳେ ମୋର କେଉଁଦିନ ପାଳି ପଡ଼ିବ, ମୁଁ କେତେଥର ଆସିଛି ଆଜ୍ଞା ଦେଖା ହେଇପାରୁନି। ଆଉ ଗୋଟେ କଥା ଆଜ୍ଞା କହିବି, ଆପଣ ଖରାପ ଭାବିବେନି। ମୁଁ କହିଲି ମୁଁ ଯେତେବେଳେ ଯିବି ମୁଁ ସେ ସାର୍ଙ୍କ ପାଇଁ, ତାଙ୍କ ପାଇଁ କିଛି ଟିକେ ଉପହାର ନେବି, କିନ୍ତୁ ମୁଁ କିଛି ଆଣିପାରିନି ଆଜ୍ଞା। ଆଉ ମୁଁ ଆଉ
ଆରେ ମା, ଇଏ ହେ, ଆରେ ମା, ତମେ ନିଜେ ଅନୁଭୂତି କହିବାକୁ ଆସିଛ, ପୁଣି ପାଙ୍କଳରୁ ଆଉ ରଣପୁର ଏରିଆ, ରଣପୁର ପୁଣି 16 କଳାରୁ ଗୋଟେ କଳା ସେଠି। ହଁ, ହଉ, ଆଉ ଆମେ ବହୁତ ବହୁତ ଧନ୍ୟବାଦ। ଏତିକି ମା, ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଏମିତି ସୁସ୍ଥରେ ମହାପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରୁଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଅ ମା, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍, ନା?
ମୋ ନାଁ କାଳୀଚରଣ ଶତପଥୀ।
ମୁଁ ଧରାକୋଟ ଗଞ୍ଜାମରୁ ଆସିଛି, ବର୍ଦ୍ଧନ ସାହି ଆମର। ଅନୁଭୂତି ମୋର ତ ବହୁତ ରହିଛି। ମୁଁ ଦୀର୍ଘ 15 ବର୍ଷ ପରେ ମୋତେ ପୁଣି ପୁରୀ ଆସିବାକୁ ଭଗବାନଙ୍କର ଡୋରି ଲାଗିଛି। ଆଉ ମୁଁ ତ ସେତେବେଳେ ଚାକିରି ବି କରୁନଥିଲି। ବର୍ତ୍ତମାନ ମୁଁ ଇଣ୍ଡୋ ତିବ୍ବତୀଆନ ବର୍ଡ଼ର ପୋଲିସରେ କାର୍ଯ୍ୟରତ। ଭଗବାନଙ୍କର ଆଶୀର୍ବାଦରୁ ଆଜି ଚାକିରି ବି ପାଇଛି। ପରିବାର ମୋର ପୁଅ ଗୋଟେ, ଆଉ ସବୁ ପରିବାରରେ ମଧ୍ୟ ସବୁ ଠିକ୍।
ଚାକିରି କେତେ ବର୍ଷ ହେଲାଣି?
ଚାକିରି 14 ବର୍ଷ କଣ୍ଟିନ୍ୟୁ ଚାଲିଛି।
14 ବର୍ଷ କଣ୍ଟିନ୍ୟୁ ଚାଲିଛି। ଘର ଧରାକୋଟ, ଗଞ୍ଜାମ। କି ଚାକିରି କାଳ ଭିତରେ ମହାପ୍ରଭୁଙ୍କୁ ନେଇକି ଏମିତି କିଛି ଅନୁଭୂତି ଅଛି, ଟିକେ ଭକ୍ତମାନଙ୍କୁ କହିବେ?
ମହାପ୍ରଭୁଙ୍କୁ ନେଇକରି ମୋର ବହୁତ ଅନୁଭୂତି ଅଛି। ମୁଁ ଯେତେବେଳେ ଲେହ ଲଦାଖରେ ପୋଷ୍ଟିଂ ଥିଲି, ସେତେବେଳେ -50 ଡିଗ୍ରୀ ସେଲସିୟସ୍ ଥିଲା, ମାନେ ବରଫ ପୁରା ବହୁତ ବରଫ ପଡ଼ୁଥିଲା। ଆମର ସେନାର ଗାଡ଼ି ପାହାଡ଼ ଉପରେ ମାନେ ଯାଉଥିଲା। ସେ ଟାଇମ୍ରେ କ'ଣ ହେଲା, ବରଫପାତ ଯେଉଁ ବହୁତ ଜୋର ହେଲା। ତା ପୂର୍ବରୁ ସେନାର ଗୋଟେ ଗାଡ଼ି ଆମର କ'ଣ ତଳକୁ ଖସି ପଡ଼ିଥିଲା। ଆମେ ଭାବିଲୁ ଯେ ଆମେ ଆଉ ବଞ୍ଚିବୁନୁ। ତ କିଏ ୟୁପି, କିଏ ବିହାର, କିଏ କେଉଁ ଦେଶର, କିଏ କେଉଁ ରାଜ୍ୟର। ତ ମୁଁ ଓଡ଼ିଶାର। ମୁଁ କହିଲି, ଏ ପ୍ରଭୁ ଜଗତର ନାଥ ଜଗନ୍ନାଥ, କେମିତି ଆମେ ସକୁଶଳେ କେମିତି ପ୍ରଭୁ ବର୍ଡ଼ର ଡ୍ୟୁଟି କରିକିରି ପହଞ୍ଚିବୁ ଘରେ, ମାନେ ରୁମ୍ରେ ପହଞ୍ଚିବୁ। ତ ଭଗବାନଙ୍କର ସେଇଟା ମୋ ପାଇଁ ଗୋଟେ ବଡ଼ ବ୍ଲେସିଂ ହେଲା। ହଠାତ୍ ବରଫପାତ ରହିଗଲା, ହଠାତ୍ ସୂର୍ଯ୍ୟ କିରଣ ଆସିଗଲା। ପୁରୀ ଆମେ ଗଲୁ, ଡ୍ୟୁଟି କଲୁ, ଡ୍ୟୁଟି କରିକି ପୁଣି ରୁମ୍କୁ ଫେରିଲୁ।
ବାସ୍ତବରେ ଲଦାଖରେ -50 ଡିଗ୍ରୀ ଯେଉଁଠି ହେଉଥାଏ, ଆପଣମାନେ ଚିନ୍ତା କରନ୍ତୁ 4-5ରେ ଆମ ଅବସ୍ଥା କ'ଣ ହେଇଯାଏ, କିନ୍ତୁ -50। ଆଉ ସୈନିକ ଆମର ସେନାବାହିନୀ ମାନେ ରକ୍ତକୁ ପାଣି ଫଟେଇ ମହାପ୍ରଭୁଙ୍କୁ ମଧ୍ୟ ଡାକିଥାନ୍ତି ସେଇ ସମୟରେ, ଆଉ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଇଏ ଗୋଟେ ସୁନ୍ଦର କଥା ଆପଣ ଦେଖିଲେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ମୁଁ ଜଗନ୍ନାଥଙ୍କୁ ସମସ୍ତଙ୍କୁ ଏହି ବାର୍ତ୍ତା କହିବି ଯେ ପ୍ରଭୁଙ୍କ ଉପରେ ଅଗାଧ ବିଶ୍ୱାସ କରନ୍ତୁ। ଯେହେତୁ ମୁଁ ଏତେ ବଡ଼ ବିପଦ, ଏତେ ବଡ଼ କଠିନ ପରିସ୍ଥିତିରେ ମଧ୍ୟ ମୁଁ ଆଜି ଠିଆ ହେଇପାରିଛି ଏହି ବଡ଼ ଦାଣ୍ଡରେ, ଏଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଉପଲବ୍ଧି, ଆଉ କିଛି ନୁହେଁ। ମୁଁ ଏତିକି କହିବି ଯେ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ମୋ ଭାଇର ଛୋଟ 4 ବର୍ଷର ଝିଅଟା, ସିଏ ଖାଉନି। ସିଏ କହୁଛି, ନାଇଁ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଲଗ, ଯେ ଜଗନ୍ନାଥ ଚ୍ୟାନେଲ ଦେଖିଲେ ହିଁ ମୁଁ ଖାଇବି। ତ ମୁଁ କହୁଛି ଯେ 4 ବର୍ଷର ଝିଅଟା ଯଦି ଏତେ ପାଗଳ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବା ପାଇଁ, ମୁଁ କହୁଛି ଜୟ ଜଗନ୍ନାଥ ଚ୍ୟାନେଲ ଆସିକିରି ଆମ ମନ ଭିତରେ ବହୁତ ମାନେ ସମସ୍ତଙ୍କର ମନ ଭିତରେ ଗୋଟେ ଭକ୍ତିର ଭାବନା ଗୋଟେ ଜାଗ୍ରତ କରିଛି।
4 ବର୍ଷର ଝିଅଟେ ଯଦି ତାକୁ ଏତେ ଭକ୍ତିର ଭାବ ଅଛି, ତାକୁ ମହାପ୍ରଭୁ ବୋଧେ ଏଭଳି ଭାବରେ ଆକର୍ଷଣ କରୁଛନ୍ତି, ସେ ନ ଦେଖିଲେ ଖାଉନି। ମହାପ୍ରଭୁ କରନ୍ତୁ ସେ ଝିଅ ଆହୁରି ଅଧିକରୁ ଅଧିକ ଉନ୍ନତି କରୁ, ଆଉ ତାର ଚଲାପଥ କୁସୁମିତ ହଉ, ଦିନେ ଭଗବତ ପ୍ରେମୀ ହଉ, ସେ ଗୋଟେ ଭଲ ମଣିଷଟିଏ ହଉ, ଆଉ କିଛି ନାହିଁ। ଆମେ ତ ସମସ୍ତେ ମଣିଷ, କିନ୍ତୁ ଭଲ ମଣିଷଟିଏ ସିଏ ହଉ, ଏହା ହିଁ ମହାପ୍ରଭୁଙ୍କ ପାଖରେ ଆମେ ସିଂହଦ୍ୱାରରେ ଭକ୍ତି ନିବେଦନ କରିବା। ଗୋଟିଏ ପଦରେ କ'ଣ କହିବେ?
ଗୋଟିଏ ପଦରେ କହିବି ଯେ ପ୍ରଭୁଙ୍କ ଉପରେ ଅଜସ୍ର ବିଶ୍ୱାସ ରଖନ୍ତୁ, ନିଶ୍ଚିତ ବିଜୟ ନିଶ୍ଚିତ ହେବ। କାହିଁକି ଯେହେତୁ ମୁଁ ଲଦାଖରେ ରହିକିରି ମଧ୍ୟ -50 ଡିଗ୍ରୀ ସେଲସିୟସରେ ରହିକିରି ମଧ୍ୟ ମୁଁ ଆଜି ଏଇଠି ଠିଆ ହେଇଛି। ଏତେ ବଡ଼ ଚାଇନା, ମାନେ ପାଖାପାଖି ଚାଇନା ଆଉ ଭାରତ ଏତିକି ଦୂରରେ ପୁରା ବରଫପାତ, ଜୟ ଜଗନ୍ନାଥଙ୍କର ନାମ ନେଇକିରି ମୁଁ ସେଇଟା ମଧ୍ୟ କହୁଥିଲି ଚାଇନା ସୋଲଜରକୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକିରି ମଧ୍ୟ ମୁଁ ସେଇଟା ଲଢ଼େଇ ଜିତିଛି। ତ ସମସ୍ତଙ୍କୁ ମୁଁ କହିବି ଜୟ ଜଗନ୍ନାଥ ହିଁ କହିକିରି ମୁଁ ଆଜି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଜାଣିବା। ମା, ନାଁ କ'ଣ?
ମୋ ନାଁ ଜୟନ୍ତୀ ସାହୁ। ମୋ ଶାଶୁଘର ହେଉଛି ରଣପୁର ପାଖ ହଜ ବୋଲି ଗୋଟିଏ ଗ୍ରାମ। ମୋ ବାପଘର ହେଉଛି ଶ୍ରୀରାମଚନ୍ଦ୍ରପୁର, ସାକ୍ଷୀପାଳ ଶ୍ରୀରାମଚନ୍ଦ୍ରପୁର।
ଏ ରଣପୁର ବାଲା କ'ଣ ଠିକ ଏଇଠୁ ନେଇ ଏ ମା ଜଣେ ଆରେ ଇଏ ଦି ଭଉଣୀ ଯାକ ଏକାଠି ପଳେଇ ଆସିଛନ୍ତି।
ମୋ ବଡ଼ ଭଉଣୀ। ମୁଁ ଜୟନ୍ତୀ ସାହୁ।
ଆହୁରି ତମେ ଗୋଟିଏ ଜାଗାରୁ ଏକାଥରେ ସବୁ ଯାକ ସାହୁ ଘର ଉଠି ପଳେଇ ଯାଇଛ କିରେ? ହଉ ଲୋ ମା, ତେବେ ଯାହା କରୁଛ କର, ଟିକେ ଅନୁଭୂତି କହିଲ।
ମୋର ବେଶୀ ବଡ଼ ଶକ୍ତି, କାରଣ ମୋ ନାଁ ଜୟନ୍ତୀ, ଜ ଅକ୍ଷର ଜଗନ୍ନାଥଙ୍କ ସାଙ୍ଗରେ ଇଏ, ତେଣୁ ମୋର ସେଇ ଜଗନ୍ନାଥଙ୍କ ଶକ୍ତି ମୋ ଦେହରେ ଆସେ।
ତ ଜୟନ୍ତୀ ମଙ୍ଗଳା କାଲି ଭଦ୍ରକାଲି କପାଲିନୀ, ଯାହା ତ କହିବ ସବୁଥିରେ ଜୟ।
ଜ ସିଏ ମୋତେ ସବୁ କ୍ଷେତ୍ରରେ ଜୟ କରେଇଛନ୍ତି। ତେଣୁ ଜୟ କରିଛି ମାନେ ଯେତେବେଳେ 1999 ବନ୍ୟା ମହାବାତ୍ୟା ହେଲା, ମୋ ସ୍ୱାମୀ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି। ସିଏ ସେତେବେଳେ ପାରାଦୀପରେ ତାଙ୍କର ପୋଷ୍ଟିଂ। ପାରାଦୀପରେ ତ ମହାବାତ୍ୟାର ହେଲା, ତେଣୁ ପୁରା ଚାରିଆଡ଼ ବିଚ୍ଛିନ୍ନ ହୋଇଗଲା। କିନ୍ତୁ ମୁଁ ମୋ ଘର ଭୁବନେଶ୍ୱର, ମୁଁ ଭୁବନେଶ୍ୱରରେ ରହୁଛି ଲିଙ୍ଗରାଜ ମନ୍ଦିର ପାଖରେ।
ଆଚ୍ଛା, ଆମ ଅଫିସର ଲୋକ ସବୁ ଆସି ଦେଖିଲେ। ମୋ ସ୍ୱାମୀ ଥାନ୍ତେ ପାରାଦ୍ୱୀପରେ, ମୁଁ ଥାଏ ଭୁବନେଶ୍ୱରରେ। ସେମାନେ ଦେଖିବାକୁ ଆସିଲେ ଯେ ମୁଁ ଠିକ୍ ଅଛି କି ନାହିଁ, କାରଣ ସ୍ତ୍ରୀ ଲୋକ ନିଶ୍ଚିତ ବିଚଳିତ ହେବ। ସେମାନେ ଆସି କହିଲେ, ଭାଉଜ, ତୁମେ ଭଲ ଅଛ? ମୁଁ କହିଲି, ମୁଁ ବହୁତ ଭଲ ଅଛି। ନା, ସାଡ଼େ ତ ପାରାଦ୍ୱୀପ ବିଚ୍ଛିନ୍ନ, ଆମ ଅଫିସର ବି କିଛି ଯୋଗାଯୋଗ ନାହିଁ। ମୁଁ କହିଲି, କିଛି ହେବନି, କାରଣ ମୋ ମନ ବିଚଳିତ ନୁହଁ, କାରଣ ମୁଁ ଯାହାଙ୍କ ପାଖେ ସମର୍ପିତା, ମୁଁ ଜଗନ୍ନାଥଙ୍କ ପାଖେ ପୁରା ସମର୍ପିତା, ତେଣୁ ଜଗନ୍ନାଥ ହିଁ ରକ୍ଷା କରିବେ। ତଥାପି ମନ ଭିତରେ ଆସୁଥାଏ, କିନ୍ତୁ ମୁଁ ଜଗନ୍ନାଥଙ୍କ ଉପରେ ସମର୍ପଣ କରିଦେଇଛି। 2 ଦିନ ପରେ ଜଣାଗଲା ଯେ ମାନେ ପୁରା ପାରାଦ୍ୱୀପ ଆଉ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଆଉ କିଛି ଖାଦ୍ୟ ମିଳୁନି। ମୁଁ ଖାଲି ଏତିକି ମନ ଦୁଃଖ କଲି, ମୁଁ କହିଲି ଆମ ଅଫିସ ତ କିଛି ହେବନି, କାରଣ ସେ ୱିଣ୍ଡ ପ୍ରୁଫ୍ ରହିଛି, କାରଣ ସେଇଟା ପୋର୍ଟ ଭିତରେ ସମୁଦ୍ର କୂଳରେ। କିନ୍ତୁ ଯେହେତୁ ମୁଁ ଜଗନ୍ନାଥଙ୍କୁ ସମର୍ପିତା, ମୋ ସ୍ୱାମୀଙ୍କର କିଛି ବି ହେବନି, ସିଏ ନିଶ୍ଚୟ ରକ୍ଷା କରିବେ। କାରଣ ସିଏ ବି ସବୁ ଷ୍ଟାଫ୍ମାନଙ୍କୁ କହିଦେଲେ, ତୁମେ ଘରକୁ ପଳା, ତୁମର ଫ୍ୟାମିଲି ଅଛନ୍ତି, ମୁଁ ଅଫିସ ଭିତରେ ରହୁଛି। କାହିଁକି ନା ଆମର ର୍ୟାଡର ଅଛି, ର୍ୟାଡର ଯେବେ ଫେଲିୟର ହେଇଯିବ, କିଛି ଯାଇପାରିବନି, କାମ ଯିବନି, କେହି ଡାଟା ପାଇପାରିବେନି। ସିଏ କିନ୍ତୁ ରହିଲେ ଅଫିସ ଭିତରେ। ତେଣୁ ସେଇଟା ଜଗନ୍ନାଥଙ୍କର ଶକ୍ତିଟା ତାଙ୍କ ପାଖକୁ ଗଲା। ତା ପରଦିନ ମୋର ଦି ପୁତୁରା, ସେଇ ଯେଉଁ ବଡ଼ ଭଉଣୀର ପୁଅ ମୋ ପାଖରେ ରୁହେ, ତାକୁ ମୁଁ କହିଲି, ଆରେ।
ସିଏ ଯୋଉ ରାଡରରେ ରହିଲେ, ସମସ୍ତେ ପଳେଇ ଆସିଲେ, ଏକୁଟିଆ ରହିଲେ, ଆପଣ କେତେ ଦିନ ପରେ ତାଙ୍କ ସହିତ ଯୋଗାଯୋଗ?
ତା ପରଦିନ ମୁଁ ଯୋଗାଯୋଗ ତ ବିଚ୍ଛିନ୍ନ, ଆଉ ଯୋଗାଯୋଗ କରିବା, ଯୋଗାଯୋଗ ମାନେ ଆମ ଅଫିସର ଭୁବନେଶ୍ୱର ମେଟ୍ରୋଲୋଜିକାଲ ଅଫିସ ଆଉ ପାରାଦ୍ୱୀପ ଅଫିସ ବି ବିଚ୍ଛିନ୍ନ। ମୁଁ କିନ୍ତୁ ବିଚଳିତ ନ ହେଇ ରହିଲି। କିନ୍ତୁ ତା ପରଦିନ କ'ଣ ହେଲା, ସିଏ ଆସିଲେ ଘରକୁ, ତାପରେ କହିଲେ ପଳେଇ ଆସିଲେ, ଟିକେ ଠିକ୍ ହେଇଗଲା ସବୁ। ସିଏ ସେଠୁ ଚାଲିକିରି ଆସିବାକୁ ଚେଷ୍ଟା କଲେ ଭୁବନେଶ୍ୱର, ପାରାଦ୍ୱୀପରୁ ଚାଲି ଚାଲିକିରି ଆସିଲେ। ଚାଲି ଚାଲିକିରି ଆସିଲେ ଯେତେବେଳେ, ମୁଁ କିନ୍ତୁ ଶୁଣିଲି ତାର ଖାଇବାକୁ ମିଳୁନଥିବ। ମୋ ପୁତୁରା, ସେଇ ଯେଉଁ ବଡ଼ ଭଉଣୀର ପୁଅ ମୋ ପାଖରେ ରୁହେ, ମୁଁ ତାକୁ ପଠେଇଲି ଯେ ତୁ ସବୁ ପାଣି ଆଉ ରୁଟି ଫୁଟି କରିକିରି ତା ହାତରେ ପଠେଇଲି। ମୁଁ କହିଲି, ଗଲେ ସେଠି ଯେଉଁମାନେ ଅଛନ୍ତି ତାଙ୍କୁ କହିଲେ ଦେବୁ, ଇଏ କରିବୁ। ତା ଭିତରେ ମୋ ସ୍ୱାମୀ ଫେରି ଆସିଛନ୍ତି। ଆସିଛନ୍ତି ଯେମିତି ମୁଁ ଦେଖିଲି, ମୁଁ ଆଗ କହିଲି, ପ୍ରଭୁ ଜଗନ୍ନାଥ, ମାନେ ଏଡ଼େ ବଡ଼ ମହାବିପତ୍ତିରୁ ତୁମେ ତାଙ୍କୁ ରକ୍ଷା କରିଛ, ମାନେ ତୁମରି ଶକ୍ତି ହିଁ ତାଙ୍କୁ କାମ ଦେଇଛି। ଆଉ କିନ୍ତୁ ରାତିରେ ମୁଁ ଏତିକି ମନ ଦୁଃଖ କଲି, ଯେତେବେଳେ ଶୋଇଥିଲି, ମୁଁ କହିଲି ଯେବେ କିଛି ଖରାପ ହେଇଥାନ୍ତା ନିଶ୍ଚୟ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କିଛି ହେଲାନି, ମାନେ ଜଗନ୍ନାଥ ନିଶ୍ଚୟ ମୋ ସ୍ୱାମୀଙ୍କୁ ରକ୍ଷା କରିଛନ୍ତି। ତେଣୁ ଏଇଟା ହେଉଛି ମୋର ବଡ଼ ଅନୁଭୂତି। ଆଉ ଗୋଟେ
ମହାପ୍ରଭୁ ବଡ଼ ବିପତ୍ତିରୁ ରକ୍ଷା କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ଟିଭି ଦେଖେ, ଆଉ ସଦାବେଳେ ବି ମୁଁ ଆସେ, ଆଉ ମୁଁ ନିଜେ ଦେଖିବାଠୁ ମୋତେ ଦେଖେଇବାକୁ ଭଲ ଲାଗେ। ମାନେ ମୁଁ ମୋ ପାଖ ପଡ଼ିଶା, ଆଜି ବି ମୋ ବଡ଼ ଭାଉଜ ଆସିଛନ୍ତି, ସେ ଚାଲିପାରନ୍ତିନି, ତାଙ୍କର ପତାକା ବନ୍ଧା ଥିଲା। ମୋ ବଡ଼ ଭଉଣୀ ସମସ୍ତଙ୍କୁ, ମୋତେ 70, ମୋ ବଡ଼ ଭଉଣୀକି 76 ବର୍ଷ। କିନ୍ତୁ ସେଇ ଯେଉଁ ଆମର ଶକ୍ତି ଗୋଟେ ଆସେ, ଆମେ ସମର୍ପିତ ହେଇଯାଇଛୁ ଜଗନ୍ନାଥଙ୍କ ଉପରେ। ଆଉ ଗୋଟେ ଛୋଟ କଥାଟେ।
ମା, ଯାହା ହଉ, ଆପଣ ଯେତିକି କହିଲେ ସ୍ୱଳ୍ପ ସମୟ ଭିତରେ ମହାପ୍ରଭୁ ଏତେ ବଡ଼ ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ଯେଉଁ ଥିଲା 1999 ମସିହା କଥା, ମହାବାତ୍ୟା, ଯେଉଁମାନେ ଅଙ୍ଗେ ନିଭେଇଛନ୍ତି ସେମାନେ ଜାଣିଛନ୍ତି। ଆଉ ତାପରେ ଫନିର ବାତ୍ୟାରେ ଆମେମାନେ ସମସ୍ତେ ପୁରୀବାସୀ ପୁରା ଭୁକ୍ତଭୋଗୀ। ତେଣୁ ମହାପ୍ରଭୁଙ୍କୁ ଆମେ ଯଦି ଭଲରେ ମାନେ ସେତିକି ଭକ୍ତିରେ ଡାକିବା, ମହାପ୍ରଭୁ ନିଶ୍ଚିତ ରକ୍ଷା କରିବେ।
ହେଇଯିବା, ତାହେଲେ ଭଗବାନ ନିଶ୍ଚିତ ଆମକୁ ରଖେ। ତେଣୁ ମୁଁ
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ହଉ ହଉ ମା, ଧନ୍ୟବାଦ, ଯାଆନ୍ତୁ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ ମା, ଆସନ୍ତୁ ମା, ଆସନ୍ତୁ। ଦେଖି ନା କୁହନ୍ତୁ।
ମିନତି ନାୟକ, ମିନତି ନାୟକ, ଭଦ୍ରକ ଜିଲ୍ଲା। ମୋର ଗୋଟେ ଅନୁଭୂତି ଅଛି। ମୋ ସ୍ୱାମୀଙ୍କର ଥରେ ଦେହ ଖରାପ ହେଲା, ପଡ଼ି ଯାଇଥିଲେ, ସାଇକେଲରୁ ପଡ଼ି ଯାଇଥିଲେ। ତାଙ୍କୁ ନେଇ ଆସିଲୁ ଭଦ୍ରକ। ଭଦ୍ରକରେ କହିଲେ ତମେ ଆମେ ଏଠି ପାରିବୁନୁ, ତମେ ନେଇଯାଅ ଯାଜପୁର। ଯାଜପୁର କହିଲେ ଆମେ ପାରିବୁନୁ, ତମେ କଟକ ନେଇଯାଅ। କଟକ ନେଇଗଲୁ। ପଇସାଟେ ନାହିଁ ଘରେ, ସେ 1000 ଟଙ୍କା ମାତ୍ର ଅଛି, କ'ଣ କରିବୁ? ମହାପ୍ରଭୁ ଏମିତି କହିଲେ, ତାଙ୍କୁ ଅପରେସନ୍ କରାଗଲା। ମହାପ୍ରଭୁଙ୍କୁ ଡାକିକନି, ସତରେ ମୁଁ ପ୍ରଭୁ ଘରକୁ ଫେରେଇକି ଆଣିବି ନା? ଦେଖିଲା ବେଳକୁ ମହାପ୍ରଭୁ 2 ମାସ ଭିତରେ ତାଙ୍କୁ ସୁସ୍ଥ କରିଦେଇଛନ୍ତି।
ମହାପ୍ରଭୁ 2 ମାସ ଭିତରେ ସୁସ୍ଥ କରିଦେଲେ। ଯାହା ହଉ, ମହାପ୍ରଭୁ ସୁସ୍ଥ କରିବାକୁ ଚାହିଁକି ରହିଛନ୍ତି, କେବଳ ଆମ ଡାକିବା ଉପରେ ନିର୍ଭର କରେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଉ ମା, କୋଉଠୁ ଆସିଛନ୍ତି?
ପୋପରଡ଼ା, କଟକ ପୋପରଡ଼ା। ସନ୍ଧ୍ୟାରାଣୀ ସାହୁ।
ସନ୍ଧ୍ୟାରାଣୀ ସାହୁ। ଇଏ ସବୁ ସାହୁ ଆ ନା ଇଏ ସବୁ କେତେ ଭଉଣୀ ତମେ?
5 ଭଉଣୀ, 3 ଭାଇ।
ଭାଇ, ମାନିବାକୁ ପଡ଼ିବ, ସେତେବେଳେ 5 ଭଉଣୀ 3 ଭାଇ, ଏମାନଙ୍କୁ ପାଳିବା ଲୋକ ସେ ମାଆକୁ ଧନ୍ୟ କହିବ। ଆମେ ହେଲେ ଗୋଟାକୁ ପାଳିକି ଆଉ ଗୋଟିଏ ଯୋଡ଼ିଏ ପାଳିଲା ବେଳକୁ ଅବସ୍ଥା ଯାହା ହେଇଯାଉଛି। ଗୋଟିଏ ତ ବୋଧେ 2 ଜଣ ତ ବାଡ଼ିଆ ବାଡ଼ିକି ଯାହା ହଉଛନ୍ତି, ଆଉ ଇଏ 5କୁ ସେପଟେ ପୁଣି 3 ଭାଇ 8। ଆଉ ଯାହା ହଉ, ଏ 8ରେ ଭାଇଟି ସବା ସାନ ନା କ'ଣ?
ନାଇଁ, 3 ଭାଇ ମୋ ଉପରେ।
3 ଭାଇ ଉପରେ। ଆଚ୍ଛା ହଉ, ଚାଲ ଆଉ ସିଆଡ଼େ ଯିବାନି। ମା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ଏବେ ଗୁରୁବାର ଦିନ ଆସିଥିଲୁ ବାନା ବାନ୍ଧିବାକୁ, 5 ଭଉଣୀ ଭାଇ ଭାଉଜ। କିନ୍ତୁ ବାନା ଭଲରେ ବନ୍ଧା ହେଲା, କିନ୍ତୁ କାଳିଆକୁ ଟିକେ ଭଲରେ ଦର୍ଶନ କରିପାରିଲି ନା। ମୁଁ ଏଇଟା କହୁଛି, ମୁଁ କହୁଛି ଏଇଟା ଟିକେ ଅନୁଭୂତି। କରୋନା ପୂର୍ବରୁ ମୋର ଗୋଡ଼ଟା ପୁରା ଖରାପ ହେଇଯାଇଥିଲା, କିନ୍ତୁ ମୁଁ ଜମା ଆସିପାରୁନଥିଲି। ମୋର ଏ ଭଉଣୀ ପାତ୍ର ସାହିରେ ଅଛି, ସାନ ଭଉଣୀ, ସେ ଯାହା ପର୍ବପର୍ବାଣୀ ସବୁବେଳେ କହିବ ନାନୀ ଆସେ, କିନ୍ତୁ ମୋର ସାହସ ହେଉନଥିଲା ଆସିବାକୁ। ମୋତେ କହିଲା ନାନୀ ତୁ ଆସେ, ବ୍ୟସ୍ତ ହନା। ମୁଁ ମୋ ସାନ ପୁଅକୁ ଧରି ପଳେଇ ଆସିଲି। ଠିକ୍ ଗୁଣ୍ଡିଚା ମନ୍ଦିର ପାଖେ ଓହ୍ଲେଇଲା ବେଳକୁ ଆନାଉନ୍ସ ହେଉଛି 5ଟା ବାଜିଲେ ମନ୍ଦିର ବନ୍ଦ ହେଇଯିବ, ମାନେ ଯେଉଁ ଗେଟ୍ଟା କବାଟଟା। କିନ୍ତୁ ସେ ଭଉଣୀ ସନ୍ଧ୍ୟା ଦର୍ଶନ ଦିନ ସେ ସାନ ଭଉଣୀ ମୋ ହାତଟାକୁ ହାତ ଭିତରେ ଗଲା, ମୋ ସାନ ପୁଅ ପଛପଟେ ରହିଲା। ମୋତେ ଏମିତି ନେଇକି ଗଲା ଯେ ମୁଁ କେମିତି ମୋ ଗୋଡ଼ କଥା ବି ମୁଁ ଭୁଲିଗଲି ପୁରା। ମୋତେ ଏମିତି ନେଇ ନେଇକିରି ପୁରା କାଳିଆକୁ ବଢ଼ିଆ ଦର୍ଶନ ମୁଁ କଲି, ପାଖରେ ବଢ଼ିଆ ଦର୍ଶନ କଲି। ତାପରେ ବାହାରିଲା ପରେ ସେ ଭଉଣୀ କହିଲା ମନା କରୁଥିଲୁ ଆସିଲୁ କେମିତି? ମୁଁ କହିଲି ଶୁଣୁ, ତୁ କହିଦେଲେ ହେବନି, କାଳିଆର ବରାଦ ନଥିଲେ ମୁଁ ଆସିପାରିବିନି।
କାଳିଆର ବରାଦ ନଥିଲେ ମହାପ୍ରଭୁଙ୍କ ଦର୍ଶନ ମିଳିବା ଅସମ୍ଭବ। ସେ ପୁଣି ନବମୀ ସନ୍ଧ୍ୟା ଦର୍ଶନ ଭଳି ଦିନ, ପୁଣି ରତ୍ନ ସିଂହାସନ ପାଖରେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଧନ୍ୟବାଦ ମା। ମା ଯାଆନ୍ତୁ, ମା ଆସନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଆସନ୍ତୁ ମା ଆସନ୍ତୁ। ନା କହିବେ ମା?
ସୁକାନ୍ତି ସାହୁ, ଚୌଦ୍ୱାର ମୁଣ୍ଡମାଳ।
ଇଏ ଚୌଦ୍ୱାରରେ, ଇଏ ଭଲ। ସେ 2 ଜଣ ଗଲେ ରଣପୁର ଆଡ଼େ, ଆଉ 2 ଜଣ ଏପଟେ ଚୌଦ୍ୱାର ଆଡ଼େ, ଆଉ ଜଣେ ପାତ୍ର ସାହିରେ। ଆଉ ମୁଁ ଜାଣିଗଲିଣି 5 ଜଣ କୋଉଠି ଅଛନ୍ତି। ଆଚ୍ଛା ହଉ ମା, କ'ଣ ଅନୁଭୂତି ରହିଛି?
ସାର୍, ଅନୁଭୂତି 99 ମସିହାରେ ବାତ୍ୟା ଯେଉଁ ହେଲା, ମହାବାତ୍ୟା, ସେତିକିବେଳେ ମୋ ଦେହ ବହୁତ ସବୁବେଳେ ସିରିୟସ୍ ହୁଏ, ଦେହ ବହୁତ ଖରାପ ହୁଏ। ମୁଁ ଜାଣିନି ସେ ଗୋଟେ, ହଁ, ମୁଁ ଜାଣିନି ସେ ଜାଗା ଗୋଟେ କିଣିଥିଲେ, ତାପରେ ଦକ୍ଷିଣ ପଟକୁ ବଢ଼େଇ ଦେଇଥିଲେ। ମୋ ଦେହ ସବୁବେଳେ ଖରାପ, ମାନେ ଯିଏ କହିଦେଲା ମାନେ ତା ଟିକକୁ ମୋ ଦେହ ଖରାପ ହେଇଯିବ, ଏତେ ଖରାପ ଯେ ମୁଁ କଥା କହିପାରେନି, ଏତେ ଖରାପ। ତାପରେ ମୋ ଭଉଣୀ ଘରକୁ ଆସିଥିଲେ ଗୋଟେ ନନା, ସେ ନନା ପୂଜା କରିଥିଲେ ସେ ମନ୍ଦିରରେ। ସେ ନନା ମୋ ଭଉଣୀ ଘର 25ଟାକୁ ଆସିଥିଲେ, 25ଟାକୁ ଘର 25ଟାକୁ ଆସିଥିଲେ। ଇଏ ସେଠୁ ଝଗଡ଼ା କଲେ, କ'ଣ ତା ଦେହ ଭଲ ରହୁନି, ଦେହଟା ଯାହା ଯେମିତି ହେଲା ମୁଣ୍ଡଟା ଜମା ଭଲ ରହୁନି। ସେ ନନା ସାଙ୍ଗରେ ଯୁକ୍ତିତର୍କ ଲଗେଇଲେ। ସେଠି ଆଉ ସବୁ ଲୋକ ଥିଲେ ସେ ଘର 25ଟାରେ, ଯୁକ୍ତିତର୍କ ଲଗେଇଲେ। କହିଲେ କ'ଣ କହିଲ ପୂଜା କରିବାକୁ, ମୁଁ 3 ଦିନ ପୂଜା କଲି, କାହିଁ ତ କିଛି ଭଲ ହେଲାନି, ଆଉ ମୁଣ୍ଡ ତ ତାର ସେମିତି କ'ଣ ହେଉଛି। ସେଠୁ ନନା ସେଠୁ ରାଗି ଯାଇକି କହିଲେ ଆ ରୋଗଟାକୁ ତାକୁ ଦେଇଦିଅ, ହରିବୋଲ ହୁଳାହୁଳି ପକାଅ, ଆ ରୋଗଟାକୁ ତାକୁ ଦେଇଦିଅ। ସେଠି ସମସ୍ତେ ଦେଲେ ପାଟି କଲେ, ନନା ସିଏ ରାଗିକି କହିଦେଇଛନ୍ତି ଆ ଦେହଟା ଭଲ ରହୁନି, ଆଉ ତମେ କାହିଁ ଏମିତି କହୁଛ, ଏମିତି କହିଲେ। ଯେଉଁଠୁ ସେଠୁ ମୁଁ ବାତ୍ୟା ଦିନ ଶୋଇଛି ସାର୍, ସେଠୁ ବାତ୍ୟା ଦିନ ଶୋଇଛି, ଶୁକ୍ରବାର ବାତ୍ୟା ହେଲା, ଶୋଇଛି ଏମିତି। ସେଠୁ ମୁଁ ଖରାବେଳଟାରେ ଶୋଇଛି, ମୋ ସ୍ୱାମୀ ସେ ପାଖରେ ଶୋଇଛି, ମୁଁ ଏ ପାଖରେ ଶୋଇଛି, ଅନ୍ଧାର ହେଇଛି ଘରଟା। ମୋ ମୁଣ୍ଡକୁ କିଏ ମାଡ଼ି ବସିଲା, ଜୋରସୋର ମାଡ଼ି ବସିଲା, ମାଡ଼ି ବସିଲା, ମୋତେ ଯେମିତି ଲାଗୁଛି କିଏ ପଛକୁ ପଛ ଘୁଞ୍ଚିକିରି ଯାଉଛି। ସାର୍ ମୁଁ ଏତିକି ଦେଖିଲି ଠାକୁରେ, ଆଉ କ'ଣ କହିବି ମୁଁ। ମୋ ପୁଅର ସେମିତି
ତାପରେ କ'ଣ ହେଲା? ଆ ରୋଗଟା ତାକୁ ଦେଇଦିଅ କହିଦେଲେ, ତାପରେ କ'ଣ
କହିଲେ ସେଠି ସମସ୍ତେ ପାଟି କଲେ, ସେ ରାଗିକିରି
ସେ କହିଦେଇ ଗଲେ, ତାପରେ ସେ ରୋଗଟା ପଳେଇଲା?
ନାଇଁ ନାଇଁ।
ଭାଇ, ଏମିତିକା ଢୋଙ୍ଗି ପୂଜା କେବେ କରନ୍ତୁନି। ମାନେ ମୋତେ ସିଧାସଳଖ, ମୁଁ ଭାରି ସ୍ପଷ୍ଟବାଦୀ, ସ୍ପଷ୍ଟ କୁହେ, ଯିଏ କହିଦେବ ମୁଁ ଏସା କରିଦେବି ତ ଆରେ କରିବା ବାଲା ମହାପ୍ରଭୁ। ହଁ, ତାଙ୍କୁ ଆମେ ପୂଜା ଯୋଜାରେ ଆବାହନ କରିପାରିବା, ତାଙ୍କ ପାଖେ ଶରଣ ଯାଇପାରିବା। ଆଉ ମୁଁ ଏଇଟା କରିଦେବି, ଆ ରୋଗ ତାକୁ ଦିଅ, ତା ରୋଗ ତାହେଲେ ତ ତମେ ନିଜେ ସ୍ରଷ୍ଟା। ତମେ କ'ଣ ସୃଷ୍ଟି ନା ତମେ ନିଜେ ସ୍ରଷ୍ଟା? ଆରେ ସ୍ରଷ୍ଟା ହଉ। ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଉପରେ ଭରସା ରଖ, ସବୁ କିଛି ଠିକ୍ ରହିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆଉ ସ୍ୱାଗତ କରିବାନି, ସମୟ ହେଇଗଲାଣି, ସମୟ ଆମକୁ ସଂକେତ ଦେଲାଣି। ଏବେ ଆମେ ଏଇଠି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ହଁ, ସାଙ୍ଗ ସିନା କରିବା, ସକାଳ ପହରୁ ଦ୍ୱାର ଫିଟା ଠାରୁ ନେଇ ଏଯାବତ୍ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଥିଲା ତାକୁ ଆମେ ଦେଖିବା। କେମିତି ଦେଖିବା? ଏବା ସିଧା ପ୍ରସାରଣ ପୁଣି କେମିତି ଦେଖିବା? ଆରେ ସିଧା ପ୍ରସାରଣ ହେଲେ କ'ଣ ପୁନଃ ପ୍ରସାରଣ ନାହିଁ? ପୁନଃ ପ୍ରସାରଣରେ ଦେଖିବା। ତେବେ ଏବେଠାରୁ ଆମେ ଠିକ୍ ବିଦାୟ ନେବା ବେଳକୁ ଆରମ୍ଭ ହେଇଯିବ ବିଦାୟ ନେବା ପରେ ପୁନଃ ପ୍ରସାରଣ। ଆସନ୍ତୁ ଆମେ ସମସ୍ତେ ହାଏ ହାଲୋ ଛାଡ଼ିବା, ଜୟ ଜଗନ୍ନାଥ କହିବା। ଆଉ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ନା ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।